ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ପ୍ରଭାବରେ ଦେଶର ବିତ୍ତୀୟ ନିଅଣ୍ଟ ମୋଟ ଘରୋଇ ଉତ୍ପାଦ ବା ଜିଡିପିର 3.5%ରୁ ଅଧିକ ହୋଇଯିବ, ଏପରି ଆକଳନ କରିଛି ରିଜର୍ଭ ବ୍ୟାଙ୍କ। ବିତ୍ତୀୟ ନିଅଣ୍ଟ ପାଇଁ ବଜେଟ୍ରେ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ହାସଲ କରିବା କଷ୍ଟକର ହେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ମତ, ସରକାରଙ୍କୁ ଏବେ ଅର୍ଥନୀତି ଓ ଆର୍ଥିକ ସ୍ଥିରତା ଭିତରେ ସନ୍ତୁଳନ ରଖିବାକୁ ହେବ। ଗୋଟିଏ ପଟେ ଅର୍ଥନୀତିକୁ ସହାୟତା ଦେବା ଲାଗି ସରକାରଙ୍କୁ ଧ୍ୟାନ ଦେବାକୁ ହେବ ଏବଂ ସେହି ସମୟରେ ଆର୍ଥିକ ସ୍ଥିରତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ। ସାରା ଦେଶରେ ଲକଡାଉନ୍ ଆଜି ଅର୍ଥନୀତିକୁ ଏଭଳି ସ୍ଥିତିକୁ ଆଣିଦେଇଛି। ବାସ୍ତବରେ ଅର୍ଥନୀତି କ'ଣ ଏତେ ବିଗିଡ଼ି ଯାଇଛି? ଏଥିରେ ସୁଧାର ଆସିପାରିବ କି ନାହିଁ? ଏଭଳି କିଛି ପ୍ରଶ୍ନ ଆମ ମନକୁ ଏବେ ଆନ୍ଦୋଳିତ କରୁଛି। ଏହାକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛେ ଏବଂ ଆଲୋଚନା କରିବା ପ୍ରସଙ୍ଗ-ଲକଡାଉନ୍ ଓ ଅର୍ଥନୀତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ-ଲକଡାଉନ୍ ଓ ଅର୍ଥନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଏବଂ ଆମ ସହିତ ଅଛନ୍ତି ପ୍ରଫେସର ପ୍ରବୋଧ କୁମାର ହୋତା, ବାଣିଜ୍ୟ ବିଭାଗର ମୁଖ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଅଛନ୍ତି ବିଭୂତି ଭୂଷଣ ଦାସ। ଶ୍ରୀଯୁକ୍ତ ଦାସ, ଦେଖିବା ଯାହା ରିଜର୍ଭ ବ୍ୟାଙ୍କ କହୁଛି କି ଆମର ଯେଉଁ ବିତ୍ତୀୟ ନିଅଣ୍ଟ ରହିଛି ତା ଜିଡିପିର 3.5%ରୁ ଅଧିକ ହେବ, ଏହା କ'ଣ ସୂଚନା ଦେଉଛି ବର୍ତ୍ତମାନ ସ୍ଥିତିରେ, ଆଜିର ଦିନରେ କ'ଣ ସୂଚନା ଦେଉଛି ଆମମାନଙ୍କୁ?
ବିତ୍ତୀୟ ସଙ୍କଟ ତ ପରବର୍ତ୍ତୀ କଥା ଆସିବ। ଯଦି ଆମେ ଭାରତର ଅର୍ଥନୀତି ଆଉ ଏ କରୋନା ଲକଡାଉନ ଇମ୍ପାକ୍ଟକୁ ଦେଖିବା, ସେଇଟା ନେଇ ଭାରତର ଅର୍ଥନୀତି କି ପୃଥିବୀର ଅର୍ଥନୀତିକୁ କୋଉ ପ୍ରକାର ପ୍ରଭାବ ପଡ଼ିବ, ତାକୁ ଯଦି ଆମେ ଡିସ୍କସନ୍ କରିବାକୁ ଯିବା, ତେବେ ଆମେ ଦେଖିବା ବିଗତ 3 ବର୍ଷ ହେଲା ଆମର ଜିଡିପିର ଅଭିବୃଦ୍ଧି ହାର କମିଛି। ଆମର ଯେତେବେଳେ ଡିମୋନେଟାଇଜେସନ୍ ହେଇଥିଲା କି ଜିଏସଟି ଲାଗିଲା ପରେ ଭାରତର ଅର୍ଥନୀତିର ସ୍ଲୋ ଡାଉନ୍ ହୋଇଥିଲା। ଏ ସ୍ଲୋ ଡାଉନଟା ଆପଣ ଅଟୋ ସେଲ୍ସ କେସ୍ରେ ଦେଖିପାରିବେ, ଇନଫ୍ରାଷ୍ଟ୍ରକ୍ଚର ଓରିଏଣ୍ଟେଡ୍ ରିଏଲ୍ ଇଷ୍ଟେଟ୍ରେ ଦେଖିପାରିବେ, ସମସ୍ତେ ଆମେ ସମ୍ଭବତଃ ଦେଖିପାରୁଥିଲୁ। ବଟ୍ ତାପରେ ପରେ ହେଲା କ'ଣ, ଧୀରେ ଧୀରେ ଅର୍ଥନୀତି ପଜିଟିଭ ଆଡ଼କୁ ଆସିଲା ବେଳକୁ ୟୁଏସ୍ ଇରାନ ମଧ୍ୟରେ ଗୋଟେ war like situation, oil oriented ଜିନିଷରେ ପ୍ରୋବ୍ଲେମ୍ ହେଲା। ଚାଇନା ୟୁଏସ୍ ଭିତରେ ଟ୍ରେଡ୍ ୱାର୍ ଷ୍ଟାର୍ଟ ହେଲା। ଏଇ ସମୟଟା ସରୁ ସରୁ ସଙ୍ଗେ ସଙ୍ଗେ ଷ୍ଟାର୍ଟ ହେଇଗଲା କୋଭିଡର ଯେଉଁ ପ୍ରୋବ୍ଲେମଟା ସାରା ବିଶ୍ୱରେ ଷ୍ଟାର୍ଟ ହେଇଗଲା। ସେଇ ସମୟରେ କୋଭିଡଟା ସାରା ପୃଥିବୀରେ ଷ୍ଟାର୍ଟ ହେଲା ବେଳେ ମାର୍ଚ୍ଚ ମାସରେ ଆମ ଦେଶର ଅର୍ଥନୀତି ଯେତେବେଳେ ପଜିଟିଭ ସିନାରିଓକୁ ଆସୁଥିଲା, ସେଇ ସମୟରେ ଆମର ଅର୍ଥନୀତିର ଗୋଟେ ସଙ୍କଟ ଭାବ ଦେଖାଗଲା, ଯେଉଁଟାକି ଲକଡାଉନ ହେଲା ଆଉ କରୋନା ଇମ୍ପାକ୍ଟରେ ଟୋଟାଲ ଅର୍ଥନୀତି ଅଲମୋଷ୍ଟ ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲା। ଆଣ୍ଡ ସେକେଣ୍ଡ ଜିନିଷ ଯଦି ଦେଖାଗଲା, ଭାରତ ବଜାରରେ ଭାରତର ରୁପିଆ, ରୁପିଜ୍ ଆଉ ଡଲାରର ପ୍ରାଇସ୍ ମଧ୍ୟ ଅସମ୍ଭବ ମାତ୍ରାରେ ପରିବର୍ତ୍ତନ ହେଲା। ପ୍ଲସ୍ ସବୁ ପ୍ରକାର ସେକ୍ଟରରେ ଆକ୍ଟିଭିଟିଜ୍ ଅଦର ଦେନ୍ କେତେଟା ଏଫଏମସିଜି ଓରିଏଣ୍ଟେଡ୍ କି ଫାର୍ମାସ୍ୟୁଟିକାଲ ଓରିଏଣ୍ଟେଡ୍ ସେକ୍ଟର ଗୁଡ଼ିକ ଛାଡ଼ିଦେଲେ ସବୁ ସେକ୍ଟରରେ ଗୋଟେ totally lockdown means standstill, there is no work and no economic out activities, no production, nothing. ସବୁ ତକ ଜିନିଷ ବନ୍ଦ ହେଇଗଲା। ସେଇ ଗୋଟାକ ଜିନିଷ ଯଦି ଆମେ କାଲକୁଲେସନ୍ କରିକି ଦେଖାଯିବ, 3.5% ଯେଉଁଟା ଆକଳନ କରାଯାଇଥିଲା, ସେଇ ସମୟରେ ସମ୍ଭବତଃ ଏଇ କରୋନା ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ ହେବ ବୋଲି ସାରା ପୃଥିବୀରେ କି ଭାରତ ବର୍ଷରେ ନା ଭାରତର ବଜେଟ୍ କରୁଥିବା ଅର୍ଥମନ୍ତ୍ରୀ ଜାଣିଥିଲେ, ଦେଶ ସରକାର ଜାଣିଥିଲେ, ନା ଆରବିଆଇ ଜାଣିଥିଲେ। So 3.5% will be a history now. ବର୍ତ୍ତମାନ ଜିଡିପିକୁ କେମିତି ଠିକ୍ ଭାବେ ମେଣ୍ଟେନ୍ କରିହେବ, ଅର୍ଥନୀତିକୁ କେମିତି ମେଣ୍ଟେନ୍ କରିହେବ, ପୋଷ୍ଟ କରୋନାରେ ମିନ୍ସ କରୋନାର ଇମ୍ପାକ୍ଟ କେତେ ହେବ ଆଉ ଇକୋନୋମିର ଇମ୍ପାକ୍ଟଟା ସେଇ ଯେତେ ଅବଧି ବନ୍ଦ ରହିବ, ଯେତେ ସମୟ, ସେଇ ସମୟରେ କ'ଣ ହେବ, ସେଇଟାକୁ ଦେଖିବାକୁ ପଡ଼ିବ।
ବର୍ତ୍ତମାନ ଯେଉଁ ଲକଡାଉନ୍ ରହିଛି, ଏଇଟା ଆମର ଅର୍ଥନୀତିକୁ କେତେ ପ୍ରଭାବିତ କରିଛି ଆପଣଙ୍କ ହିସାବରେ? ଯାହା ରିଜର୍ଭ ବ୍ୟାଙ୍କ ଯାହା କହୁଛି କି ବିତ୍ତୀୟ ନିଅଣ୍ଟ ଆପଣଙ୍କର ଜିଡିପିର 3.5% ଅଧିକ ହେବ, ଯେଉଁ କଥା ମୁଁ କହୁଥିଲି, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି, କେତେ ପ୍ରଭାବ ପକାଇଛି ଏଇ ଲକଡାଉନ୍ ଆମର ଦେଶର ଅର୍ଥନୀତି ଉପରେ?
ଦେଖନ୍ତୁ, ଗୋଟେ ଦିନ ଲକଡାଉନରେ ଭାରତ ବର୍ଷରେ 35,000 କୋଟି ଟଙ୍କାର ଲସ୍ ହେଉଛି। ଆଜିକା ଦିନରେ ଯଦି ଆପଣ ଦେଖିବେ, ଗୋଟିଏ ମାସ ଆମେ ଅତିକ୍ରମ କରି ଯାଇଛେ, ତେବେ 9 ଲକ୍ଷ କୋଟି ଟଙ୍କା ଆମେ ଲସ୍ କରିସାରିଲେଣି। 9 ଲକ୍ଷ କୋଟି ଟଙ୍କା ମିନ୍ସ ଆପଣ ଆଉ ଯଦି ଗୋଟେ ମାସ ଯଦି ବି ହେଇଗଲା, ତେବେ ଆପଣଙ୍କ ଗୋଟେ ବର୍ଷର ବଜେଟ୍ ଯେତିକି, ଆମେ ସେତିକି ଆମାଉଣ୍ଟର ଲସ୍ ସଷ୍ଟେନ୍ କରିଯାଉଛୁ।
ଯାଉଛେ। ଏ ପ୍ରକାର ଯଦି ଲସ୍ ହୁଏ, ତେବେ ଅର୍ଥନୀତିରେ ଏହା କେତେ କୁପ୍ରଭାବ ପକାଇବ, କେତେ ନେଗେଟିଭିଟି ରହିବ, ସେଇଟା ଆକଳନ କରିବା ଏବେ ସମ୍ଭବ ନାହିଁ, କାରଣ ସାରା ପୃଥିବୀ, ସାରା ଭାରତବର୍ଷ ଏ ପ୍ରକାର ସିଚୁଏସନ୍ କେବେ ଦେଖିନଥିଲେ। ସେଇ ଯୋଗୁଁ ଆକୁ ଆକଳନ କରିବା ଷ୍ଟ୍ରାଟେଜିକାଲି କେଉଁ ସେକ୍ଟରରେ କେତେ ଲେଖାଏଁ କ୍ଷତି ହେଲା, ସେଇ ଜିନିଷ ଏବେ ଆକଳନ କରିବା ସମ୍ଭବପର ନୁହେଁ। କାହିଁକି?
କିନ୍ତୁ ଯାହା ଆନୁମାନିକ ଆପଣ କହୁଛନ୍ତି, ମାସେ ଯଦି ବନ୍ଦ ହେଇସାରିଲାଣି, ଆମେ ପାଖାପାଖି 9 ଲକ୍ଷ କୋଟି ଟଙ୍କାର କ୍ଷତି ସହୁଛେ, ଦେଶ ସହୁଛି। ଯିବି, ମୋ ସହିତ ଅଛନ୍ତି ପ୍ରବୋଧ କୁମାର ହୋତା, ଅଛନ୍ତି ପ୍ରଫେସର, ବାଣିଜ୍ୟ ବିଭାଗର ମୁଖ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟର। ପ୍ରଫେସର ହୋତା, ଯଦି ଦେଖିବା, ଯୋଉଟା ଆମେ କହୁଛି କି ଯାହା ଆମର ବିଭୂତିଭୂଷଣ ଦାସ କହୁଥିଲେ କି ଯେହେତୁ ମାସୁଟେ ପାଖାପାଖି ଲକଡାଉନ୍ ଅଲରେଡ଼ି ହେଇସାରିଲାଣି, ଏଥିରେ ଆମ ଦେଶ ପାଖାପାଖି 9 ଲକ୍ଷ କୋଟି ଟଙ୍କାର କ୍ଷତି ସହିଲାଣି ଏବଂ ଯାହା ରିଜର୍ଭ ବ୍ୟାଙ୍କ ଯାହା ଆକଳନ କରୁଛି କି ଏଇ ଯେଉଁ ବନ୍ଦ ଫଳରେ ଯାହା ସ୍ଥିତି ଆସିଛି, ଦେଶର ବିତ୍ତୀୟ ନିଅଣ୍ଟ ଆପଣଙ୍କର ଜିଡିପି ଠାରୁ ବା ଜିଡିପିର 3.5% ଅଧିକ ହୋଇଯିବ। ବା ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି, ଏଇ ଯେଉଁ ଲକଡାଉନ୍ ଆମର ଭାରତର ଅର୍ଥନୀତିକୁ କେତେ ପ୍ରଭାବ ପକାଇଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ବିତ୍ତୀୟ ନିଅଣ୍ଟ କହିଲେ ଆମେ ଆମ ଅର୍ଥନୀତିରେ ଯେତେ ଇନକମ୍ ହେଉଛି, ଆୟ ହେଉଛି, କେତେ ଖର୍ଚ୍ଚ ହେଉଛି, ଆଉ ତା ମଝିରେ କେତେ ଫାଙ୍କ ରହିଲା ବା ନିଅଣ୍ଟିଆ ରହିଲା, ସେଇଟା ହେଲା ବିତ୍ତୀୟ ନିଅଣ୍ଟ। ତେଣୁ ଏଇ ଭିତରେ ଯଦି ଆମେ ଏତେ ଲସ୍ କରିଗଲେଣି, ବିଭୂତି ବାବୁ ଯାହା କହୁଥିଲେ 9 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ କରିଗଲେଣି, ଆମର ଯେତେ ମାନେ ଅର୍ଥନୀତିରେ ଯାହା ଆଦାୟ ଇନକମ୍ ହେଇଥାନ୍ତା ଟ୍ୟାକ୍ସ ସୂତ୍ରରୁ, ଅନ୍ୟାନ୍ୟ ସୂତ୍ରରୁ ବା ବିଭିନ୍ନ ସୂତ୍ରରୁ, ସେଟା ଆମେ ପାଇବାନି କି ପାଇବାର ଚାନ୍ସ ନାହିଁ। କାହିଁକିନା ଏଇଟା ଥିଲା ଗୋଟିଏ ପିରିୟଡ଼ ଯେଉଁଟା ଆମେ କହନ୍ତି ଫାର୍ଷ୍ଟ କ୍ୱାର୍ଟର, ଯେଉଁଟାକି ବହୁତ ଇନକମ୍ ଆସେ ଏଇ ଟାଇମ୍ରେ। ଏଇ ଟାଇମ୍ଟାକୁ ଆମେ ପୁରା ଲସ୍ କରୁଛୁ। ଖାଲି ଇଣ୍ଡିଆ କାହିଁକି, ପୁରା ଗ୍ଲୋବାଲ ଦେଖିବା ସମସ୍ତେ ଏଇଥିରେ ଲସ୍ କରୁଛନ୍ତି। ଆଉ ଏଇ ଯେଉଁ ପିରିୟଡ଼ଟା ଭବିଷ୍ୟତରେ ଆସିବନି ଏଇ ବର୍ଷରେ। ତେଣୁ ଯେହେତୁ ଆସିବ ନାହିଁ, ତେଣୁ ଡେଫିନେଟଲି ଯେଉଁ ଡେଫିସିଟ୍ ଥିଲା 3.5, ଏହା ନିଶ୍ଚିତ ଭାବରେ ବଢ଼ିବ। ଗୋଟେ ଆଇଡ଼ିଆଲ ଗୋଟେ ଟାଇମ୍ରେ ଆମକୁ କୁହାଯାଏ ଯେ 3 ଟୁ 3.5 ଯେଉଁଟା ଆଇଡ଼ିଆଲ ଡେଫିସିଟ୍ ଗୋଟେ ଗତିଶୀଳ ଇକୋନୋମି ପାଇଁ। କିନ୍ତୁ ଏଇଟା ହେଲା ଆଇଡ଼ିଆଲ ସିଚୁଏସନ୍ ଜମା ନୁହଁ। ଯେଉଁଠି ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, ସଟ୍ଡାଉନ୍ ହେଇଯାଇଛି, କାମ ହେଉନି, କିଛି ରୋଜଗାର ନାହିଁ, ଦୋକାନ ବଜାର ସବୁ ବନ୍ଦ, ଇଣ୍ଡଷ୍ଟ୍ରି ବନ୍ଦ, ସେଇ ଜାଗାରେ ଆମେ କେବେ କହିପାରିବାନି ଯେ ସେଇ ଡେଫିସିଟ୍ଟା ସେ 3.5ରେ ରହିବ। ଖର୍ଚ୍ଚ ଅଧିକା ବଢ଼ିବ, ଇନକମ୍ କମିବ। ଖାଲି ଆମ ଦେଶରେ ନୁହେଁ, ସବୁ ରାଜ୍ୟରେ ହେବ, ପୃଥିବୀ ସାରା ସବୁ ଦେଶରେ। ଆମେ ଯଦି ଦେଖିବା, ପୃଥିବୀ ସାରା ଚାଇନା ହେଉ, ଆମେରିକା ହେଉ ବା ଗ୍ରୀସ୍ ହେଉ ବା ୟୁରୋପ ହେଉ, ସେମାନଙ୍କର ଅର୍ଥନୀତି ଜିଡିପି ଏବେ ନେଗେଟିଭ୍ ଆଡ଼କୁ ଯାଉଛି, ମାନେ ନେଗେଟିଭରେ ଯାଉଛି। ଆମେରିକା -5.7 ଯାଉଛି, ଚାଇନା ମାଇନସ୍ ଡେଭଲପ୍ କରିକି ବି -1.2ରେ ଅଛି। କିନ୍ତୁ ଇଣ୍ଡିଆର ପରିସ୍ଥିତି ଆମେ ଆଇଏମ୍ଏଫ୍ରେ ଦେଖିବା, ସେ 1.9 କହୁଛି, ମୁଡି କହୁଛି ଟିକେ କମ୍, କିନ୍ତୁ ସେ ନେଗେଟିଭକୁ ନେଉନି, ତଥାପି ସେ ନେଗେଟିଭକୁ ନେଉନି। ତେଣୁ ଦେଖିବାକୁ ଗଲେ ମାନେ ଆମର ଅର୍ଥନୀତି ଯେଉଁ ବେଗରେ ଯାଉଥିଲା, ଗୋଟେ ହଲ୍ଟ ଆସିଯାଇଛି, ବନ୍ଦ ଆସିଯାଇଛି। କିନ୍ତୁ ଅନ୍ୟ ଦେଶ ତୁଳନାରେ ଏପର୍ଯ୍ୟନ୍ତ ଆମେ ଆଗରେ ଅଛୁ। ଡେଫିସିଟ୍ ତ ନିଶ୍ଚୟ ହେବ, ନିଅଣ୍ଟିଆ ଭରିବାକୁ ପଡ଼ିବ, ତାର ବିଭିନ୍ନ ଉପାୟ ଅଛି ତା ଭରିବା ପାଇଁ। କିନ୍ତୁ ତଥାପି ଆମେ କହିବା ଯେ ଆମେ ଅନ୍ୟ ଦେଶମାନଙ୍କଠାରୁ ବହୁତ ଭଲ ପରିସ୍ଥିତିରେ ଅଛୁ।
ଓକେ, ଯିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ, ଯେଉଁ କଥା କହୁଥିଲେ କି ଅନ୍ୟ ଦେଶ ତୁଳନାରେ ଆମେ ବହୁତ ଭଲରେ ଅଛେ ଆମର ସ୍ଥିତି ଦେଖିବା, କିନ୍ତୁ ଆମେ ନିଶ୍ଚିତ ଭାବରେ ଅର୍ଥନୀତିରେ କୋଉଠି ନା କୋଉଠି ଆମର ଗୋଟେ ତଳକୁ ଖସିଛି। ଏବଂ ଆଉ ଗୋଟେ ଦିଗରେ ଦେଖିବା, ଯାହା କୁହାଯାଉଥିଲା କି ବିମୁଦ୍ରୀକରଣ ପରେ ଆମ ଦେଶ ଯେଉଁ ହିସାବରେ ବଢ଼ିବାର ଥିଲା, ସେଇ ହିସାବରେ ବଢ଼ି ପାରିଲା ନାହିଁ, ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିଲା। ତେଣୁ ଯଦିଓ ଆମ ଦେଶ ସେତିକି ବିକାଶଶୀଳ ନୁହଁ ଅନ୍ୟ ଦେଶମାନଙ୍କ ତୁଳନାରେ, ତେଣୁ ବର୍ତ୍ତମାନର ଅର୍ଥନୀତି ସ୍ଥିତି ଦେଖିଲେ ଆପଣ କ'ଣ ଭାବୁଛନ୍ତି, କୋଉ କୋଉ ଇଏ ଭାରତର ଅର୍ଥନୀତି ଉପରେ କୋଉ କୋଉ ଦିଗକୁ ବିଶେଷ ପ୍ରଭାବ ପକାଇବ ଏଇ ଲକଡାଉନ୍ ବା ଏଇ ଯେଉଁ ବନ୍ଦ ଫଳରେ?
ପ୍ରଥମ ତ ଦେଖନ୍ତୁ, ଯଦି ଜିଡିପିର ଗ୍ରୋଥ ଦେଖାଯାଏ, 2015ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିଲେ ଆମେ continuously down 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 ହେଇକି ଆସୁଛୁ। 8%ରୁ 7%, 7%, 6%, 6%, 4%, ଏବେ 1.9% IMF ଆକଳନ କରିଥିଲା। ଗତକାଲି ମୁଡିଜ୍ ରେଟିଂ ଏଜେନ୍ସି କହୁଛନ୍ତି 0.2%, ଆଉ କାଲି ସକାଳେ ସେଟା ମାଇନସ୍ ହେଇପାରେ। ବଟ୍ ଯଦି ଆମେ ପୋଷ୍ଟ ଇଏ ଡିମନିଟାଇଜେସନ୍ ଆଉ ଜିଏସଟିର ଯଦି ସିଚୁଏସନଟାକୁ ଦେଖିବା, ଭାରତବର୍ଷର ଦୁଇ ପ୍ରକାର ଜିନିଷ, ମାନେ କୋଉ ଜିନିଷ ଅର୍ଥନୀତିର ଦୁଇ ପ୍ରକାର ପ୍ରଭାବ ଦେଖିବା। ଗୋଟେ ନିଜର ଅନ୍ତର୍ନିହିତ କାପାସିଟି କ'ଣ ଅଛି ଆଉ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କେଉଁ ପ୍ରକାର ଆସୁଛି। ଯଦି ଆପଣ ସେ ଦୁଇଟାକୁ ଜିନିଷକୁ ମିଶ୍ରଣ କରିକି ଦେଖିବେ, ତେବେ ଭାରତର ଅର୍ଥନୀତିର ଗୋଟେ ସଂଜ୍ଞା ତ ଲାଷ୍ଟ 20-25 ବର୍ଷ ଭିତରେ ଚେଞ୍ଜ ହେଇଛି। କାରଣ ଆପଣଙ୍କର ଭାରତର ଅର୍ଥନୀତିର ସର୍ଭିସେସ୍ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରିଜ୍ 59% ଭାଗ, ହ୍ୱେରାଜ୍ ମ୍ୟାନୁଫ୍ୟାକ୍ଚରିଂ ବା ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଆରାଉଣ୍ଡ 23%, 12-13% ଆପଣଙ୍କର କୃଷି ବିଭାଗ ବହନ କରୁଛି। ଏଇ ପ୍ରକାର ଜିନିଷକୁ ଯଦି ବର୍ତ୍ତମାନ ଆମେ ପ୍ରଡକ୍ସନ୍, ଯେଉଁଟାକି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଯଦି ପ୍ରବଳ ଭାବେ ବଢ଼ା ନଯାଏ, ଆଣ୍ଡ ପ୍ରତ୍ୟେକଟା sector, there is no respective sector, auto sector, agriculture sector କି ସିମେଣ୍ଟ ସେକ୍ଟର କି ଫାର୍ମା ସେକ୍ଟର, ଏହା ନାହିଁ, ପ୍ରତ୍ୟେକଟା ସେକ୍ଟରକୁ ପ୍ରପର ଭାବେ ଷ୍ଟ୍ରାଟେଜିକାଲି ଯଦି ମୁଭ୍ ନ କରାଯାଏ, ତେବେ ଆମର ଦେଶର ଗ୍ରୋଥଟା ଯେଉଁ ଆମେ ଏତେ ଗୁଡ଼ା ମାଡ଼ ଖାଇଲା ପରେ ସମ୍ଭବତଃ ସୁଧରିବା ବହୁତ ଡିଫିକଲ୍ଟ ହେବ। ସେକେଣ୍ଡ ଜିନିଷ ହେଲା, ବର୍ତ୍ତମାନ ଭାରତ ବର୍ଷର ଗୋଟେ ଆମେ ଯାହା ପୂର୍ବରୁ ଦେଖିଛୁ କି 20 ବର୍ଷ, 15 ବର୍ଷ, ଯେତେବେଠୁ ଦେଶ ସାରା ପୃଥିବୀ ପାଇଁ ଉନ୍ମୁକ୍ତ ହେଇସାରିଲାଣି, ଆମର ଗୋଟେ ରେଡ୍ କାର୍ପେଟ୍ ମେଥଡ଼ ରହିବା ଦରକାର। ମାନେ ଲୋକଙ୍କୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବା ପାଇଁ ତାଙ୍କୁ ରେଡ୍ ଟେପ୍ ନ ଲଗେଇକି ରେଡ୍ କାର୍ପେଟ୍ ମାନେ ଆଦରିକି ଆଣିବାକୁ ପଡ଼ିବ। ନହେଲେ କ'ଣ ହେବ? ସେମାନେ ଯେଉଁ ଭାରତ ବର୍ଷକୁ ଆଜିକା ଦିନରେ ଚାଇନାଠୁ ସମସ୍ତେ ମାର୍କ କରିଥିବେ, ପ୍ରତ୍ୟେକଟା ପୃଥିବୀର ମେଜର ମେଜର କଣ୍ଟ୍ରି ଚାଇନାଠୁ ଟିକେ ଦୂରେଇ ରହିବା ପାଇଁ ଟ୍ରାଏ କଲେଣି। ତାର ରିଜନ୍ କାରଣ କୋଭିଡଟା ସେଇଠୁ ଷ୍ଟାର୍ଟ ହେଇଛି, ସେମାନଙ୍କର କିଛି ଏଇ ଜିନିଷର ସମ୍ପୃକ୍ତ ଅଛି। ଏସବୁ ଜିନିଷ ପ୍ରୁଭ୍ ନ ହୋଇଥିଲେ ମଧ୍ୟ ପ୍ରତ୍ୟେକଟା କଣ୍ଟ୍ରିଜ ଆଜି ଏଇ ଜିନିଷ ମାର୍କ କରୁଛନ୍ତି ଯେ ଚାଇନା ପେନ୍ ଦେଉଛି, ଭାରତ ବର୍ଷ ଔଷଧ ଦେଉଛି। ସାରା ପୃଥିବୀ ଜାଣୁଛି। ଓକେ, ଆଜି ଯଦି ସେଇ ପଜିଟିଭଟା ଯଦି ଜିନିଷଟାକୁ ଭାରତ ତାର FDI ସାରା ପୃଥିବୀର ବିଭିନ୍ନ ଦେଶକୁ ରେଡ୍ କାର୍ପେଟ୍ ପକେଇକି ଯଦି ଡାକି ଆଣିବ, FDI ଆଣିବା ପାଇଁ ବିଭିନ୍ନ ସଂସ୍ଥାରେ, ରିଅଲ ଇଷ୍ଟେଟ୍ କୁହନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କୁହନ୍ତୁ, ଡିଫରେଣ୍ଟ ସେକ୍ଟର, ଟେଲିକମ୍ ସେକ୍ଟର କୁହନ୍ତୁ, ପାୱାର ସେକ୍ଟର କୁହନ୍ତୁ, ସେଇଥିପାଇଁ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଫରେନ୍ କଣ୍ଟ୍ରି, ଫରେନ୍ ଉଦ୍ୟୋଗୀମାନଙ୍କୁ ଆଣିବେ, ତେବେ ଭାରତ ବର୍ଷର ଇକୋନୋମିର ନିଶ୍ଚୟ ଗୋଟେ ପ୍ରଭାବ ଯେଉଁ ରହିଛି ସାରା ପୃଥିବୀରେ ଦୁସରା ପ୍ରକାର ଦେଖାଯିବ। ଆଉ ନିଶ୍ଚୟ ଭାରତର ଅର୍ଥନୀତିର ଗୋଟେ ଅତି ବଡ଼ ଧରଣର ଚେଞ୍ଜ ହେବାର
ଗୋଟେ ଆଶା କରାଯାଇପାରେ। ନିଶ୍ଚିତ ଭାବରେ ଯିବି ସେ ପ୍ରଫେସର ହୋତା ଆପଣଙ୍କ ପାଖକୁ, ଯାହା କହୁଥିଲେ କି ଆମକୁ ପୁଞ୍ଜି ନିବେଶକାରୀଙ୍କୁ ଭାରତକୁ ଆଣିବାକୁ ପଡ଼ିବ। ଯାହା କହୁଥିଲେ କି ରେଡ୍ ଟେପ୍ ନୁହେଁ, ରେଡ୍ କାର୍ପେଟ୍ ଜରିଆରେ ତାଙ୍କୁ ଆଣିବା ଦରକାର, ସେଇ ମେଥଡ଼ ଆପ୍ଲାଏ କରିକି, ଯାହାଫଳରେ ଅଧିକ ପୁଞ୍ଜି ନିବେଶରେ ଆମେ ବା ଓଡ଼ିଶା ଭାରତର ଅର୍ଥନୀତି ଯେଉଁ ଅବସ୍ଥା ହୋଇଛି ତା ସୁଧୁରି ପାରିବ। ବା ସାର୍, ଆପଣ ଆଶା ରଖୁଛନ୍ତି, ଦେଖୁଛନ୍ତି କିଛି କି ଲକଡାଉନ୍ ଉଠିବା ପରେ ଆମ ଅର୍ଥନୀତିରେ ସୁଧାର ଆସିବା ନେଇ ସେଭଳି କିଛି ଆଶା ରହୁଛି?
ନାଇଁ, ଆମେ ଗୋଟେ ରେଡ୍ କାର୍ପେଟ୍ ପକେଇବୁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବେ, ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ କରିବେ, ତାପରେ ଅର୍ଥନୀତି ବଢ଼ିବ। ଏଇଟା ଗୋଟେ ଲଙ୍ଗ ଟର୍ମ ପଲିସି। କିନ୍ତୁ ବର୍ତ୍ତମାନ ଆମର ଇକୋନୋମିକୁ ଗୋଟେ ଷ୍ଟ୍ରାଟେଜି, ଇମିଡ଼ିଏଟ୍ ପଲିସି ଦରକାର, ଯେଉଁଥିରେ କି ଇକୋନୋମି ପୁଣି ଆଉଥରେ ରିଭାଇଭ୍ କରିବ। ଇକୋନୋମିକୁ ବର୍ତ୍ତମାନ ଇକୋନୋମି ଯେଉଁ କଣ୍ଡିସନରେ ଅଛି, ଆମେ ଯଦି ହଜାର ହଜାର କି ଲକ୍ଷ ଲକ୍ଷ ଶ୍ରମିକ, ତାଙ୍କ ହାତରେ ପଇସା ନାହିଁ, ଗରିବ ଚାଷୀମାନଙ୍କ ହାତରେ ପଇସା ନାହିଁ, ସେମାନେ ଯାହା ଲୋନ୍ ନେଇଛନ୍ତି ବ୍ୟାଙ୍କରୁ ତାକୁ ଦେବା ଅବସ୍ଥାରେ ନାହାନ୍ତି। ଯଦି ମାନେ ଆମେ ଦେଖିବା ଯେ ତାଙ୍କ ଅବସ୍ଥା ଖରାପ, ଆମେ ତାଙ୍କ ଅବସ୍ଥାକୁ ବଦଳାଇବାକୁ ପଡ଼ିବ, ତାହେଲେ ଯାଇକି ଇକୋନୋମିର କିଛି ବୃଦ୍ଧି ହେଇପାରେ। ଆମକୁ ବର୍ତ୍ତମାନ ଯଦି ସାଙ୍ଗେ ସାଙ୍ଗେ ତାଙ୍କୁ ହାତରେ କିଛି ଇନକମ୍ ଦେବା ଦରକାର, ଯେଉଁ ଇନକମ୍ଟା ମାର୍କେଟରେ ଗୋଟେ ଡିମାଣ୍ଡ ସୃଷ୍ଟି କରିବ। ଆଉ ସେ ଡିମାଣ୍ଡ ସୃଷ୍ଟି ହେଲେ ଅଟୋମେଟିକାଲି ଟ୍ରେଡିଂ ସେକ୍ଟର ବଢ଼ିବ, ହୋଲସେଲ୍ ସେକ୍ଟର ବଢ଼ିବ, ଇଣ୍ଡଷ୍ଟ୍ରି ସେକ୍ଟର ଅଟୋମେଟିକାଲି ବଢ଼ିଯିବ। ତେଣୁ ଆମର ଏଇ ଯେଉଁ ଷ୍ଟ୍ରାଟେଜି ହେବା ଦରକାର, କେମିତି ମାନେ ତାଙ୍କ ହାତକୁ ଇନକମ୍ ଯିବ, ଆଉ ସେ ଇନକମ୍ କଲେ ସେମାନେ ମାର୍କେଟକୁ ଆସିବେ, ମାର୍କେଟକୁ ଆସିଲା ମାନେ ତାଙ୍କର ଡିମାଣ୍ଡ ଆସିବ, ବାକି ସବୁ ଅଟୋମେଟିକାଲି ହେଇଯିବ।
ଆପଣ ଭାବୁଛନ୍ତି ଭାରତର ସ୍ଥିତି ସେମିତି ଅଛି, ତାଙ୍କୁ ଇନକମ୍ ସୁଯୋଗ ଦେଇପାରିବ?
ନିଶ୍ଚିତ ଭାବରେ ଦେଇପାରିବ।
କାରଣ ବାରମ୍ବାର କୁହାଯାଏ ଆମର ଇକୋନୋମିକ ସିଷ୍ଟମ ଏମିତି ଯେ ଲୋକଙ୍କୁ ସୁବିଧା ଚାକିରି ମିଳିପାରୁନାହିଁ, ତାଙ୍କର ଇନକମ୍ ସେତିକି ହେଇପାରୁନାହିଁ।
ଆମ ଭାରତରେ ଏପର୍ଯ୍ୟନ୍ତ ଅଧିକାଂଶ ଲୋକ ଏଗ୍ରିକଲଚର ସେକ୍ଟରରେ ଅଛନ୍ତି। ତାପରେ ଯଦି ଆମେ ଦେଖିବା ଯଦି ସର୍ଭିସେସ୍ ସେକ୍ଟରରେ ଅଛନ୍ତି, ସର୍ଭିସେସ୍ ସେକ୍ଟରରେ ପୁଣି ରିଅଲ ଇଷ୍ଟେଟ୍ ସେକ୍ଟର, ଯେଉଁ ଆମେ ଦେଖିବା ହସ୍ପିଟାଲ, ଟୁରିଜିମ୍ ସେକ୍ଟର ବା ଏ ଯେଉଁ ଟ୍ରେଡିଂ ସେକ୍ଟର, ଏଇ ମ୍ୟାକ୍ସିମମ୍ ଲୋକ ଏଇ ଜାଗାରେ ସବୁ ଏମ୍ପ୍ଲଏଡ୍। ତେଣୁ ଏଇ ସେକ୍ଟର ଗୁଡ଼ାକୁ ଆମକୁ ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଏଇଗୁଡ଼ାକ ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭମେଣ୍ଟ ହେଇ ବି ପାରିବ। ତେଣୁ ଆମକୁ ଏଗ୍ରିକଲଚର ସେକ୍ଟରଟାକୁ ଇମିଡ଼ିଏଟ୍ ରିଭାଇଭ୍ କରିବାକୁ ପଡ଼ିବ। ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରି ଯେଉଁ ଅଛି, ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍, ତାଙ୍କୁ ସେମାନେ କେମିତି ରିଭାଇଭ୍ କରିବେ, ତାଙ୍କୁ ଆଉଥରେ କେମିତି ଲୋନ୍ ନେଇକି ତାଙ୍କ କାମ ଆରମ୍ଭ କରିପାରିବେ, ସେ କଥାକୁ ବୁଝିବାକୁ ପଡ଼ିବ। ଆମ ଯେଉଁଗୁଡ଼ା ସବୁ ଟ୍ରାନ୍ସପୋର୍ଟେସନ୍ ସେକ୍ଟର ଅଛି, ତାକୁ ରିଭାଇଭ୍ କରିବାକୁ ପଡ଼ିବ। ଧୀରେ ଧୀରେ ଆମର ଯେଉଁ ଯେତେ ସବୁ tourism sector, hotel, hospitality sector, ତାକୁ ବଢ଼ାଇବାକୁ ପଡ଼ିବ। ଲୋକଙ୍କ ଏବେ ବହୁତ ଲୋକଙ୍କ ହାତକୁ ଇନକମ୍ ପଳେଇ ଆସିବ ଏବଂ ଡିମାଣ୍ଡଟା ବଜାରରେ ଅଟୋମେଟିକ୍ ସୃଷ୍ଟି ହେଇଯିବ ଏବଂ ବାକି ସବୁ ଇଣ୍ଡଷ୍ଟ୍ରି। ଆପଣ ଦେଖନ୍ତୁ, ଗୋଟେ ରିଅଲ ଇଷ୍ଟେଟ୍ ସେକ୍ଟର, ଏଇଟା ଖାଲି ଗୋଟେ ବିଲ୍ଡିଂ ତିଆରି କରିବା କଥା ନୁହଁ। ଗୋଟେ ବିଲ୍ଡିଂ ତିଆରି ହେଲେ ତା ସହିତ ପାଖାପାଖି 200 ଖଣ୍ଡେ ଇଣ୍ଡଷ୍ଟ୍ରି ସେମାନେ ସମ୍ପୃକ୍ତ। ଆପଣ ଦେଖିବେ ଷ୍ଟିଲ୍, ସିମେଣ୍ଟ, ରଡ୍, ସେ ଆପଣ ଦେଖିବେ ସେ ଇଲେକ୍ଟ୍ରିକାଲ, ବିଭିନ୍ନ ବିଭିନ୍ନ ଇଣ୍ଡଷ୍ଟ୍ରି। ତେଣୁ ଡିମାଣ୍ଡ ଯଦି ଘର ପାଇଁ ବଢ଼େ, ଘର ତିଆରି ହୁଏ, ଡିମାଣ୍ଡ ବଢ଼ିବ ସବୁ ଅନ୍ୟ ସେକ୍ଟରରେ। ତେଣୁ ଆମକୁ ଡିମାଣ୍ଡ ସୃଷ୍ଟି କରିବାକୁ ପଡ଼ିବ। ଏହାଦ୍ୱାରା ତେଣୁ ଡିମାଣ୍ଡ ସୃଷ୍ଟି ହେଲେ ଇକୋନୋମି ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ତାପରେ ସୁଫଳ ଆମେ ପାଇପାରିବା।
ନିଶ୍ଚିତ ଭାବେ। ତା ଅର୍ଥ ଆମ ପାଖରେ ଅଛି, ବ୍ୟବସ୍ଥା ଅଛି, ଆମେ ସେଇ ଦିଗକୁ ଯଦି ସରକାର ଗୁରୁତ୍ୱ ଦେବେ, ନିଶ୍ଚିତ ଭାବରେ ଯେଉଁ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ଅର୍ଥନୀତି ବହୁତ ତଳକୁ ଖସିଯିବ, ଆମେ ସେଥିରେ କିଛିଟା ସୁଧାର ଆଣିପାରିବା। ଯିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଗୋଟେ ନେବା ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ଏବଂ ସିଧାସଳଖ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ବିଭୂତି ଭୂଷଣ ଦାସ। ଶ୍ରୀ ଦାସ, ଯେଉଁ କଥା କହୁଥିଲେ ବ୍ରେକ୍ ପୂର୍ବରୁ କି ଆମକୁ ବିଶେଷ କରି ଯେଉଁ ସବୁ ଅଛନ୍ତି, ବିଭିନ୍ନ ସେକ୍ଟର ରହିଛି, ସେଇ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯାହା କହୁଥିଲେ ପ୍ରଫେସର ହୋତା କହୁଥିଲେ କି ଟୁରିଜିମ୍ ସେକ୍ଟର ହଉ ବା ହୋଟେଲ ହଉ ବା ଆପଣଙ୍କର ଯେଉଁ ରିଏଲ୍ ଇଷ୍ଟେଟ୍ ଅଛି, ସେଇ ସେକ୍ଟର ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କର ଇନକମ୍ ବଢ଼େ, ତେବେ ଆମର ଅର୍ଥନୀତିରେ ମଧ୍ୟ ଅନେକ ପ୍ରଭାବ ପଡ଼ିବ ଏବଂ ଆମ ଅର୍ଥନୀତି ଯେଉଁ ତଳକୁ କିଛି ଖସେଇ ସେ ପୁଣି ଉପରକୁ ଆସିପାରିବ। କାରଣ ଯେଉଁ ପୁଞ୍ଜି ନିବେଶ ତା ତ ଇମିଡ଼ିଏଟ୍ ହେବା ସମ୍ଭବ ନୁହଁ। ତେଣୁ ଯଦି ସରକାର ଲକଡାଉନ୍ ଉଠିଲା ପରେ ଏମାନଙ୍କର ଇନକମ୍କୁ ପ୍ରାଧାନ୍ୟ ଦେବେ, ଯେଉଁମାନେ କର୍ମଚାରୀମାନେ, ସେମାନଙ୍କ ଯଦି ଇନକମ୍ ପ୍ରାଧାନ୍ୟ ଦେବେ, ତେବେ ନିଶ୍ଚିତ ଭାବରେ ଆମର ଅର୍ଥନୀତି କିଛି ମାତ୍ରାରେ ଉପରକୁ ଉଠିବ। ଆପଣ ହିସାବରେ ଆଉ କ'ଣ ସବୁ ରହୁଛି ପଦକ୍ଷେପ ଯାହାକୁ ସରକାର ଗ୍ରହଣ କରିବା ଦରକାର ଏଭଳି ସମୟରେ ଏବଂ ଲକଡାଉନ୍ ଉଠିଲା ପରେ, ଯାହାଫଳରେ ଅର୍ଥନୀତିକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ସାରା ପୃଥିବୀ ବର୍ଷ ଇନକ୍ଲୁଡ଼ିଂ ଭାରତୀୟ ସମସ୍ତେ ବର୍ତ୍ତମାନ ଗୋଟେ ଅନସେଫ୍ ଜୋନ୍ରେ ଅଛନ୍ତି। ଏଇଟା ସମସ୍ତଙ୍କୁ ଜଣା ଆଣ୍ଡ ସମସ୍ତେ ସମସ୍ତଙ୍କୁ ଗୋଟେ ପ୍ରକାର ବିଶ୍ୱାସରେ ନେଇପାରୁନାହାନ୍ତି। But at the same time ଯଦି ଆପଣ ମାର୍କ କରିବେ, ପ୍ରତ୍ୟେକଟା ଦେଶ ତାଙ୍କର ତିନିଟା ଦେଶର ମାନେ ନାଗରିକ ସେମାନେ ତିନିଟା ଜିନିଷକୁ ଚାହିଁ ବସିଛନ୍ତି। ପ୍ରଥମ ଜିନିଷ, କରୋନା ଭାଇରସରୁ କେମିତି ମେଡ଼ିସିନ ପ୍ରପରଲି ବାହାରି ଯାଉ, ଯେଉଁଫଳରେ ସେମାନଙ୍କୁ ଗୋଟେ ଦବା ମାନେ ଆଗେ ପ୍ରଥମେ ଔଷଧ ପାଇଁ ସମସ୍ତେ ଚିନ୍ତିତ, କେମିତି ପ୍ରତ୍ୟେକ କଣ୍ଟ୍ରି କୌଣସି ପ୍ରକାର ଉପାୟରେ ଔଷଧ ବାହାର କରିଦେଲେ ଆଇଦର ସେଇଟା କ୍ୟୁର ପ୍ରିଭେଣ୍ଟିଭ ହେଇପାରିବ କି ପୁରା କ୍ୟୁର ପାଇଁ ହେଇପାରିବ। ସେଇଟା ପ୍ରଥମ। ଦ୍ୱିତୀୟତଃ ଜିନିଷ, ପ୍ରତ୍ୟେକଟା କଣ୍ଟ୍ରିର ଲୋକ ବା ପ୍ରତ୍ୟେକଟା ସରକାର ସେ ଦେଶର ସରକାର ମାନେ ଗଭର୍ଣ୍ଣମେଣ୍ଟ କ'ଣ କରିବ ସେଇଟା ବିଷୟ ନେଇକି ଚିନ୍ତା କରୁଛନ୍ତି। ତୃତୀୟ ଜିନିଷ ହେଲା ସେ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ, ଯେଉଁକି ପ୍ରମୁଖ ବ୍ୟାଙ୍କ, ଯେଉଁ ଆମ ଦେଶର ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେମିତି ପ୍ରତ୍ୟେକ ଦେଶର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି ସେମାନଙ୍କର କ'ଣ ଆକ୍ସନ୍ ପ୍ଲାନ୍ ରହିବ। ଯଦି ଏଇ ତିନିଟା ଜିନିଷକୁ ନେଇକି ପ୍ରତ୍ୟେକଟା ଦେଶ ତାଙ୍କର ଆଗକୁ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆପଣ ଉଦାହରଣ ନେଇଯାଆନ୍ତୁ ଆମେରିକା। ବର୍ତ୍ତମାନ ଆମେରିକା ତାଙ୍କର ସରକାର ତାଙ୍କର ଜିଡିପିର 20% ଅଲରେଡ଼ି ତାଙ୍କର ସିଷ୍ଟମରେ ଦେଇସାରିଲାଣି। ମୁଁ ଜାଣିଥିବା କିଛି ଭଦ୍ରବ୍ୟକ୍ତିମାନଙ୍କ ପାଖକୁ ଯେତେବେଳେ ଫୋନରେ କଥାବାର୍ତ୍ତା ହେଉଛି, ତାଙ୍କ ପାଖକୁ ଗୋଟେ ମାସରେ 1200 ଡଲାରର ପ୍ୟାକେଜ ପହଞ୍ଚିଲାଣି and they are all well employed person, not unemployed. ଆମ ଭଳିଆ ଦେଶରେ ଯେମିତି ଆପଣ 70 କୋଟି ଜନତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ 1.70 crores ପ୍ରଦାନ କରିଥିଲେ, ଯେଉଁଥିରେ କି ଜନଧନ ଯୋଜନାରେ ଲୋକଙ୍କୁ କିଛି ମିଳିବ, ଗ୍ୟାସ୍ ବାବଦରେ କିଛି ମିଳିବ, ଇନ୍ସୁରାନ୍ସ ବାବଦରେ କିଛି ମିଳିବ। ସେ ପ୍ରକାର ପ୍ୟାକେଜ ତ ତାଙ୍କ ଦେଶରେ ଏତେ ଗରିବ ଶ୍ରେଣୀୟ ଲୋକ ନାହାନ୍ତି, ସେ ଗୋଟିଏ ଜିନିଷ ହେଇଯାଇଛି। ପ୍ଲସ୍ ତାଙ୍କ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସଫିସିଏଣ୍ଟ ଲିକ୍ୱିଡିଟି ଇନଫ୍ୟୁଜ୍ କରୁଛି। ଯଦି ଆମ ଆଜିକା ଦିନରେ ଭାରତ ବର୍ଷର ରିଜର୍ଭ ବ୍ୟାଙ୍କ କ'ଣ କରିଛି? ବିଫୋର କରୋନା ଭାଇରସ ଆମ ପାଖରେ 3 ଲକ୍ଷ ଟଙ୍କା, 3 ଲକ୍ଷ କୋଟି ଟଙ୍କା ଲିକ୍ୱିଡିଟି ଥିଲା। ଆଉ ରିଜର୍ଭ ବ୍ୟାଙ୍କ ଭାରତ ବର୍ଷର ବ୍ୟାଙ୍କମାନଙ୍କ ପାଖରେ another 3.37 or 3.67, total 6.5 ଲକ୍ଷ କୋଟି ଟଙ୍କାର ଲିକ୍ୱିଡିଟି ରେଡି କରି ରଖିଛି। ଏ ଲିକ୍ୱିଡିଟି ରେଡି କରିକି ରଖିଛି ମାନେ କ'ଣ? ବିଭିନ୍ନ ମାଧ୍ୟମରେ ଏଟାର ମାନେ ହେଲା ଯେ ପ୍ରତ୍ୟେକଟା ସେକ୍ଟର ଯେଉଁଗୁଡ଼ା ପୀଡ଼ିତ ସେକ୍ଟର, ସାଧାରଣତଃ ସମ୍ଭବତଃ ସବୁତକ ସେକ୍ଟର ଏଥିରେ ପୀଡ଼ିତ, because ସମସ୍ତଙ୍କର କାମ ଦାମ ବନ୍ଦ ହେଇଯାଇଛି। ପ୍ରତ୍ୟେକଟା ସେକ୍ଟର ଇମ୍ପୋର୍ଟାନ୍ସ ଅନୁଯାୟୀ ସେମାନଙ୍କର ସେଇ ସମ୍ବନ୍ଧିତ ବିଜନେସ୍ ଏଣ୍ଟିଟିକୁ ବା କମ୍ପାନୀ ଗୁଡ଼ିକୁ ବ୍ୟାଙ୍କ ସହଜ ଉପାୟରେ, ସରଳ ଉପାୟରେ, କମ୍ ରେଟ୍ରେ ଇଣ୍ଟରେଷ୍ଟ ପ୍ରଦାନ କଲେ ତେବେ ଯାଇକି ସେମାନେ ତାଙ୍କର ପୁଣି ଆଉ ଥରେ କାର୍ଯ୍ୟକ୍ରମ ପ୍ରଡକ୍ସନକୁ ବଢ଼େଇ ପାରିବେ, ଏମ୍ପ୍ଲୟିଜକୁ ପେମେଣ୍ଟ ଦେଇପାରିବେ, ଏସବୁ ଜିନିଷ କରିପାରିବେ। ସେ ଯୋଗୁଁ ସେ ଗୋଟେ ଜିନିଷ main, liquidity is first important. Second ଜିନିଷ ହେଲା କ'ଣ, ସରକାରଙ୍କ ପକ୍ଷରୁ କ'ଣ କରିବା ଦରକାର ଯେ ପ୍ରତ୍ୟେକଟା ସେକ୍ଟରକୁ ଏତେ ସୁନ୍ଦର ଭାବେ ମ୍ୟାନେଜ କରିବେ, ଷ୍ଟ୍ରାଟେଜି ପ୍ଲାନ୍ କରିବେ ଯେଉଁଥିରେ କି ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବନି। ଲୋକମାନେ କିଛି ମାତ୍ରାରେ ଯିଏ ଯେଉଁ ରକମର ଇନକମ୍ କରୋନା ପୂର୍ବରୁ କରିପାରୁଥିଲେ ସେ ପ୍ରକାର କରିପାରିବେ। ସେ ଗୋଟେ ହେଲା ସେକେଣ୍ଡ ଇମ୍ପୋର୍ଟାଣ୍ଟ। ଥାର୍ଡ ଜିନିଷ ମୁଁ ଯେଉଁଟା ଆପଣଙ୍କୁ ଜଷ୍ଟ କହିଥିଲି, ଏଫଡିଆଇ ଆଣିବା ପାଇଁ ଫାଷ୍ଟ ଟ୍ରାକ୍ରେ ଆଣିବାକୁ ପଡ଼ିବ, ସ୍ଲୋ ଟ୍ରାକ୍ରେ ଗଲେ ହେବ ନାହିଁ। ଯଦି ସ୍ଲୋ ଟ୍ରାକ୍ରେ ଯିବେ 2 ବର୍ଷ 4 ବର୍ଷ, ଲାଷ୍ଟ 20 ବର୍ଷ ଭିତରେ ଭାରତ ବର୍ଷରେ 470 ବିଲିୟନ ଇଏ ଡଲାର ଏଫଡିଆଇରେ ଇନଭେଷ୍ଟମେଣ୍ଟ ହେଇଛି। ଗତ ବର୍ଷ 40 ବିଲିୟନ ଡଲାର ହେଇଛି। ସେଇ ପେସରେ ଗଲେ ଆମେ ଅର୍ଥନୀତିର ଉନ୍ନତି, କାରଣ ଆମେ ଅତି ଗୋଟେ ସୁନ୍ଦର ସିଚୁଏସନ୍ ଅଛି ଯେଉଁଥିରେ କି ଚାଇନାରୁ ଲୋକ ବାହାରିକି ଭାରତ ବିଭିନ୍ନ କଣ୍ଟ୍ରିରେ ତାଙ୍କର ବିଜନେସ୍ କରିବା ପାଇଁ ଯାଉଛନ୍ତି।
ଯଦି ବିଭିନ୍ନ ଡେଷ୍ଟିନେସନ୍ ୱାର୍ଲଡରେ ଦେଖାଯାଏ, ଭାରତବର୍ଷ ସବୁଠୁ ବେଷ୍ଟ ଡେଷ୍ଟିନେସନ୍, କାରଣ location wise destination, man power wise destination and capability, ପୂର୍ବରୁ ଯେଉଁ ହୋମୱାର୍କ ବି କରିଛନ୍ତି ସେଇ ସବୁ ଜିନିଷରେ ମଧ୍ୟ ବେଷ୍ଟ ଡେଷ୍ଟିନେସନ୍। ତେବେ ଆମେ ସେଇ ଗୋଟାକ ଜିନିଷ ଯଦି ପ୍ରୋଆକ୍ଟିଭଲି କରିପାରିବା, ତେବେ ନିଶ୍ଚୟ ଇକୋନୋମିର ପ୍ରବଳ ଗ୍ରୋଥ ଆମେ ବହୁତ କମ ସମୟ ଭିତରେ ଦେଖି
ନିଶ୍ଚିତ ଭାବରେ ସେଇ ବିଷୟରେ ଯିବି। ପ୍ରଫେସର ହୋତା, ଯୋଉଟା କହୁଛି, ଯୋଉ ଯୋଉ ଦିଗ କଥା କହିଲେ ସୁଦାସ କି ଏଇ ବିଶେଷ ଗୁରୁତ୍ୱ ଦେଲେ ଆମେ ଫେରି ପାରିବା ପୂର୍ବ ଅବସ୍ଥାକୁ। ଆପଣଙ୍କ ହିସାବରେ ପ୍ରାୟ କେତେ ଦିନ ସମୟ ଲାଗିଯିବ ଆମେ ଯୋଉ ଅବସ୍ଥାକୁ ବର୍ତ୍ତମାନ ଚାଲି ଆସିଛେ, ଅର୍ଥନୀତି ଦେଶର ଯୋଉଠିକି ଚାଲି ଆସିଛି ଏଇ ଲକଡାଉନ ଫଳରେ, ଲକଡାଉନ ଉଠିବା ପରେ ଆମକୁ ପ୍ରାୟ କେତେ ଦିନ ଲାଗିବ ପୁଣି ଯୋଉ ଅବସ୍ଥାରେ ଥିଲେ ଆମେ ସେଇ ଅବସ୍ଥାରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମର ଅର୍ଥନୀତି ଗୋଟେ ଇତସ୍ତତ ଅବସ୍ଥାରେ ପହଞ୍ଚି ଯାଇଛି। କିଏ କେଉଁଠି ଅଛନ୍ତି ତାର ଠିକଣା ନାହିଁ ଏବଂ ତାର ଯେଉଁଟା ଡିସକନେକ୍ସନ୍ ହେଇଯାଇଛି ବିଭିନ୍ନ ତାର ସ୍ପେୟାର ପାର୍ଟ ଇଣ୍ଡଷ୍ଟ୍ରି ସାଙ୍ଗରେ, ମୋଟର ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ଲେବରର ସାଙ୍ଗରେ, ରିଅଲ ଇଷ୍ଟେଟ୍ର ସମସ୍ତ ସାଙ୍ଗରେ ଗୋଟେ ଇତସ୍ତତ ହେଇଯାଇଛି। ତେଣୁ ଆପଣ ଦେଖିବେ ଯଦି ପାଖାପାଖି ଓଡ଼ିଶାର 10 ଲକ୍ଷ ଲେବରର ବାହାରେ ସବୁ ଅଛନ୍ତି, ସେମାନେ ସବୁ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି। ସେମାନେ ଯଦି ଓଡ଼ିଶାରେ ରହନ୍ତି ବହୁତ ଦିନ ପର୍ଯ୍ୟନ୍ତ, ଯେଉଁ ସବୁ ଇଣ୍ଡଷ୍ଟ୍ରିରେ ସେମାନେ ଥିଲେ ସେଇ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଯିବ। ସେ ସୁରତରୁ ଆରମ୍ଭ କରି, ବମ୍ବେରୁ ଆରମ୍ଭ କରି, ଦିଲ୍ଲୀରୁ ବହୁତ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ବିହାରରୁ ଯେତେ ସବୁ ଲେବର ସବୁ କାମ କରନ୍ତି ସବୁ ପଞ୍ଜାବରେ, ହରିୟାଣାରେ, ସେମାନେ ଯଦି ଲେବର ସେଠିକି ନ ଯାଆନ୍ତି, ତାଙ୍କ ଚାଷବାସ ବି ସବୁ ବନ୍ଦ ହେଇଯିବ। ତେଣୁ ଯେଉଁ ଇତସ୍ତତ ହୋଇଯାଇଛି, ଆମ ଗୋଟେ ଷ୍ଟ୍ରାଟେଜିକାଲି ତାକୁ ପୁଣି ସ୍ଥିରତା ଆଣିବାକୁ ପଡ଼ିବ। ଗୋଟେ ସ୍ଥିରତା ନ ଆଣିଲେ ଆମ ଇକୋନୋମି ଚାଲିପାରିବନି।
ତାର ତ କହୁଛନ୍ତି ସମୟକୁ ନେଇକି ଆମେ ନିଶ୍ଚିତ ହେଇପାରିବାନି କେତେ ସମୟ ଲାଗିବ, କ'ଣ ଲାଗିବ।
ମାନେ ଆମକୁ ତ ଯେତେବେଳେ କରୋନା ଆଗରୁ କୁହାହେଉଥିଲା ଯେ ଇକୋନୋମି ଗୋଟେ ଭି ସେପ୍ ନେବ, ପ୍ରଥମେ ବହୁତ ତଳକୁ ପଳେଇ ଆସିବ, ତାପରେ ପୁଣି ସ୍ପିଡଲି ଉପରକୁ ଯିବ। ବର୍ତ୍ତମାନ ଆମେ ଦେଖୁନୁ କେବେ ସେଭଳିଆ ହେବ। ବର୍ତ୍ତମାନ ଆମେ ଯଦି ବେଷ୍ଟ ପଲିସି ଆମେ ଆଟେଣ୍ଡ କରିବା, ଷ୍ଟ୍ରାଟେଜି ଯଦି ଠିକ୍ ରହିବ, ଆଟଲିଷ୍ଟ you ଭଳିଆ ଯିବ ଇକୋନୋମି, ମାନେ ତଳକୁ ଯିବ, ତଳେ କିଛି ସମୟ ରହିକି ପୁଣି ଉପରକୁ ଉଠିବ। ଆମେ ଆଟଲିଷ୍ଟ ଭି ସେପ୍ରେ କରିବାନି।
ଭି ସେପ୍ର ଆମେ ଆଶା ରଖିପାରିବା ନାହିଁ।
ଆମେ ସେପ୍ ଚାହୁଁଛୁ ଯେ କିନ୍ତୁ ଏଲ୍ ସେପ୍ ନ ହଉ, ତାକୁ ସେଭ୍ କରିବା ଏବଂ you shape କେମିତି ଇକୋନୋମି ଯିବ, ଆମେ ସେ ଅବସ୍ଥାକୁ କେମିତି ଯିବା, ସେଇଟା ହିଁ ଆମେ ମନୋନିବେଶ କରିବା ଦରକାର।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଆପଣ କ'ଣ ଦେଖୁଛନ୍ତି, କେତେ ଦିନ ଲାଗିବ ପ୍ରାୟ ଆମକୁ ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇଁ?
ଯଦି ପ୍ରେଜେଣ୍ଟ ସିଚୁଏସନ୍ କୁହାଯାଏ, ଆମେ ବର୍ତ୍ତମାନ କରୋନାର ଯେଉଁ ଟାଇମ୍ ଜୋନ୍ରେ ଅଛୁ, କରୋନାର ଇମ୍ପାକ୍ଟଟା କ'ଣ ହେଉଛି ସେଇଟା ନେଇକି ଆମକୁ ରିକଭରି ପିରିୟଡ଼ ଲାଗିବ। ଆମେ ଏବେ ଏଇଠି ବସି କହିପାରିବାନି, କାରଣ ଆସନ୍ତା ମାସେ 2 ମାସ କରୋନାର ଇମ୍ପାକ୍ଟ ସାରା ଭାରତ ବର୍ଷରେ କ'ଣ ହେଉଛି ସେଇଟା ଦେଖିକି ଆମେ ଯାଇକି ଡିସିସନ୍ କରିପାରି ଜାଣିପାରିବା ଭାରତ ବର୍ଷର ଇକୋନୋମି କେତେ ସମୟ ଲାଗିବ। ବଟ୍ ଯଦି ଆଜିକା ସିଚୁଏସନରେ ଯେଉଁ ପ୍ରକାର ଆମେ ଗୋଟେ ଫ୍ଲାଟ୍ କର୍ଭରେ ଚାଲିଛୁ, ମାନେ ସଂଖ୍ୟା ସେଭଳିଆ ବଢ଼ୁନି, ଅଦର ଦେନ୍ ଦିଲ୍ଲୀ, ବମ୍ବେ ଆଣ୍ଡ କେତେଟା ମେଜର ସିଟି ଛାଡ଼ିଦେଲେ ଭାରତବର୍ଷର, ତେବେ କ୍ୱାର୍ଟର ୱାନ୍ ଚାଲିଛି ଯେଉଁଟାକି ଜଷ୍ଟ ଷ୍ଟାର୍ଟ ହେଇଛି ଫିନାନ୍ସିଆଲ ଇୟର, କ୍ୱାର୍ଟର ଟୁ ପରେ ଯେହେତୁ ଭାରତ ବର୍ଷରେ ଏ ବର୍ଷ ମୌସୁମୀ ମାନେ ମନସୁନ୍ ଠିକ୍ ସମୟ ଠିକ୍ ଆପାତତଃ ଠିକ୍ ରହିବ, ସେଇ ସବୁ ଯଦି ଜିନିଷ ଦେଖାଯାଏ, କୃଷି ଜିନିଷଟା ଠିକ୍ ଭାବେ ଚାଲିଲା, ତେବେ କ୍ୱାର୍ଟର ଟୁ ପରେ ମାନେ ସେପ୍ଟେମ୍ବର ମାସ ପରେ ସମ୍ଭବତଃ ଆମେ ପୁଣି ଆଉଥରେ ଆମର ଗ୍ରୋଥ ଦେଖିବା, subject to only one thing, ଯଦି ପ୍ରତ୍ୟେକଟା ସରକାରଙ୍କର ଷ୍ଟ୍ରାଟେଜି ଠିକ୍ ରହିବ, ପ୍ଲସ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କେନ୍ଦ୍ର ସରକାରଙ୍କର ଯେକୌଣସି ଡିସିସନ୍ ଭାରତବର୍ଷ ପାଇଁ ହେବ, ମାତ୍ର ସେଥିରେ ପ୍ରତ୍ୟେକଟା ଷ୍ଟେଟ୍ର ଯେଉଁ ଯେଉଁ ଷ୍ଟେଟ୍କୁ ଯେଉଁ ପ୍ରକାର ଇମ୍ପାକ୍ଟ ହେଇଛି, ତାଙ୍କୁ ଯେଉଁ ପ୍ରକାର କଣ୍ଟ୍ରିବ୍ୟୁସନ୍ ମିଳିବା କଥା, ସେଇ ଜିନିଷଟାକୁ ଯଦି ଭଲ ଭାବେ ତନଖିକି କରାଯାଇପାରେ, ତେବେ ତାର ଇମ୍ପାକ୍ଟ ଡେଫିନେଟଲି ଭଲ ହେବ।
ତାହେଲେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ। ପ୍ରଫେସର ହୋତା, ଯାହା କଥା କହୁଛନ୍ତି, ଯେଉଁ ଅର୍ଥନୀତିକୁ ଆମେ ପୁଣି ପୁନରୁଦ୍ଧାର କରିବା ବା ପୁଣି ପୂର୍ବ ଅବସ୍ଥାକୁ ଫେରିଆ ଆଣିବା ପାଇଁ ଏବେ ସରକାରଙ୍କ ପାଖରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ନାଇଁ, ପ୍ରଥମତଃ ଚ୍ୟାଲେଞ୍ଜ ହେଲା କରୋନାକୁ କେତେ ଦିନ ପର୍ଯ୍ୟନ୍ତ ମାନେ ଦବିକି ରଖାଯାଇ ପାରୁଛି ବା କରୋନାକୁ କେତେ ଦିନ ଭିତରେ ଆମେ ତାକୁ ଏଲିମିନେଟ୍ କରିପାରୁଛୁ ଆମ ଅବସ୍ଥାରୁ। କରୋନା ଏଲିମିନେଟ୍ ହେଲା ପରେ ଯାଇ ଆମେ ଚିନ୍ତା କରିପାରିବା ଆମ ଅର୍ଥନୀତି କୁଆଡ଼େ ଯାଉଛି। ପ୍ରଥମେ ଜୀବନ, ତାପରେ ଜୀବିକା। ଏଇଟା ଆମେ ନିଶ୍ଚିତ ଭାବରେ ଦେଖିବା କଥା, ଆଗ ଜୀବନ ତାପରେ ଜୀବିକା। ତେଣୁ ଜୀବନ ଆମେ ଯେତେବେଳେ ଷ୍ଟାବିଲାଇଜ୍ ହେଇଗଲା, ତାପରେ ଆମେ ଜୀବିକା ଆଡ଼େ ନଜର ଦେବା। ଜୀବିକା କେଉଁଥିରୁ? ନାଇଁ, ଆଗ ଏଗ୍ରିକଲଚରରୁ ଦେଖିବା, ତାପରେ ଡିଫରେଣ୍ଟ ସର୍ଭିସେସ୍ ସେକ୍ଟର ଦେଖିବା, ଥାର୍ଡ଼ ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ତେଣୁ ଆମ ଯଦି ଏଗ୍ରିକଲଚର ଆପଣ ଗୋଟେ ହିସାବ କରନ୍ତୁ, ଆମ ଏଗ୍ରିକଲଚର ସେକ୍ଟରରେ ପାଖାପାଖି ଏପର୍ଯ୍ୟନ୍ତ ଆମର 60% ପପୁଲେସନ୍ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଡିପେଣ୍ଡ କରୁଛନ୍ତି। 60% ଯଦି ପପୁଲେସନ୍ ମାନେ ହେଉଛନ୍ତି ପାଖାପାଖି 80 କୋଟି। ଯଦି 80 କୋଟି ଲୋକଙ୍କ ପାଖରେ ଯଦି ଇନକମ୍ ବଢ଼ିଗଲା, ସେମାନେ ଯଦି ଡିମାଣ୍ଡ କ୍ରିଏଟ୍ କରନ୍ତି ମାର୍କେଟରେ, ତ ମାର୍କେଟ ସିଚୁଏସନ୍ ବଦଳିଯିବ। ଯେଉଁ ରିଟେଲ ସେକ୍ଟର ଯେଉଁ ହେବା କଥା, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେବା କଥା, ତାଙ୍କର ବି ଇମ୍ପ୍ରୁଭମେଣ୍ଟ ପଳେଇ ଆସିବ। ତେଣୁ ଆମେ ଯେଉଁଟା ବେସିକ୍ ଯେଉଁଟା ସେକ୍ଟର, ଖଣି ସେକ୍ଟର, ଏଗ୍ରିକଲଚର ସେକ୍ଟର ବା trading sector, real estate sector, ଗୁଡ଼ାକ ବେସିକ୍ ସେକ୍ଟର ଗୁଡ଼ାକ ପ୍ରଥମେ କିଛି କରିହେବ।
ତେଣୁ ସେଗୁଡ଼ାକ ଆଗ ବଢ଼ାଇବା ଦରକାର। ଗଭର୍ଣ୍ଣମେଣ୍ଟର ବହୁତ ଫଣ୍ଡ ଏ ଭିତରେ ପଶିବା ଦରକାର। ମାନେ ଖାଲି ଟେକ୍ନୋଲୋଜି ସହିତ ଫାଇନାନ୍ସର ପଶିବା ଦରକାର। ଫାଇନାନ୍ସ ଗୋଟେ ହେଉଛି ଲୁବ୍ରିକାଣ୍ଟ, ଯେଉଁଟାକି ମାନେ ଇକୋନୋମିକୁ ଗତିଶୀଳ କରେ, ସ୍ପିଡ଼ରେ ବଢ଼ାଇ ଦେଇପାରିବ। ଆମେ ଯଦି ଠିକ୍ ଗୋଟେ ଷ୍ଟ୍ରାଟେଜି ନେଇକି ଆଗେଇ ପାରିବା, ସେ ସୋସିଆଲ ସେକ୍ଟର ହେଉ ବା ଏଗ୍ରିକଲଚର ସେକ୍ଟର ହେଉ, ତାପରେ ଆମେ ମାନୁଫ୍ୟାକ୍ଚରିଂ ସେକ୍ଟର ହେଉ, ତାପରେ FDI, ତାପରେ ଇଣ୍ଟରନ୍ୟାସନାଲ ଆଡ଼କୁ ଯିବା, ଆମେ ଭାବୁଛୁ ପାଖାପାଖି ଆମ ସେଇ ଏଇ ବର୍ଷ ଶେଷ ଆଡ଼କୁ ହୁଏତ ଆମେ ଗୋଟେ ରିଭାଇଭାଲ ଷ୍ଟେଜରେ ପହଞ୍ଚି ପାରିବା।
ଓକେ, ସୁଧାସ, ଆଉ ଗୋଟେ କଥା ଦେଖିବା, ଯେଉଁ କଥା ଏଗ୍ରିକଲଚର କଥା କହୁଛନ୍ତି, ଏଗ୍ରିକଲଚର ସେକ୍ଟର କଥା କହୁଛନ୍ତି କି ସେ ଦିଗକୁ ସରକାର ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର, ଯାହା ବର୍ତ୍ତମାନ ସୁଦ୍ଧା ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷକମାନଙ୍କ ପାଇଁ ଏପ୍ରିଲ 21ରୁ ଲକଡାଉନ୍ ନିୟମରେ ପ୍ରାୟତଃ କୋହଳ କରିଦେଇଛନ୍ତି। ଯେଉଁ ଏରିଆ କରୋନା ହଟସ୍ପଟ୍ ନାହିଁ, ସେସବୁ ଅଞ୍ଚଳରେ କୃଷକମାନଙ୍କ ପାଇଁ ଏବଂ କୃଷକ ଏବଂ କୃଷି ସହିତ ଜଡ଼ିତ ଶିଳ୍ପ ସଂସ୍ଥା ଗୁଡ଼ିକ ପାଇଁ ମଧ୍ୟ ଲକଡାଉନରେ ନିୟମ କୋହଳ କରିଛନ୍ତି। ଏଥିସହିତ ଯାହା ରହିଛି, ସରକାରୀ ସଂସ୍ଥା ଗୁଡ଼ିକ ଚାଷୀମାନଙ୍କ ଠାରୁ ସର୍ବନିମ୍ନ ମୂଲ୍ୟରେ ଅଧିକ ଡାଲି ଓ ତୈଳଜୀବ କିଣିବେ ବୋଲି, ତୈଳ ପଦାର୍ଥ ସବୁ ଯେଉଁ ତୈଳଜୀବୀ ଯେଉଁ ଅଛି ଯାହା ସବୁ ତାକୁ କିଣିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 8.7 କୋଟି ଚାଷୀଙ୍କୁ ତୁରନ୍ତ ପ୍ରଥମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଭାବୁଛନ୍ତି ଏଇସବୁ ପଦକ୍ଷେପ ଯାହା ସରକାର ନେବା ଆରମ୍ଭ କରିଛନ୍ତି, ଏଇଟା ଗୋଟେ ସହାୟକ ହେବ ଆମ ଅର୍ଥନୀତି କ୍ଷେତ୍ରରେ?
ଏଇଟା ତ ଜଷ୍ଟ ବିଗିନିଂ। ମୋର କହିବା ମତଲବ ଯେମିତି ପ୍ରଥମେ ଷ୍ଟ୍ରାଟେଜି, ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜି କାରଣ ଭାରତ ବର୍ଷର ଯଦି କେନ୍ଦ୍ର ସରକାରଙ୍କୁ ଦେଖାଯାଏ, ସେମାନେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ they are very successful. Economic ଫ୍ରଣ୍ଟରେ ସେମାନେ ଏପର୍ଯ୍ୟନ୍ତ କିଛି ସେଭଳିଆ ଗୋଟେ ଆଖିଦୃଶିଆ କାର୍ଯ୍ୟ କମାଇନି, ଆଉ ସାହସର ସହିତ ଜିନିଷ କରିପାରନି ବୋଲି ଆମେମାନେ ଉପଲବ୍ଧି କରୁଛୁ।
ଆଖିଦୃଶିଆ କାର୍ଯ୍ୟ
ବଟ୍ ସେମାନେ ଭବିଷ୍ୟତରେ କରିବେ କି ନାହିଁ ସେଟା ସମୟ କହିବ। ବଟ୍ ସବୁଠୁ ବଡ଼ ଜିନିଷ ହେଲା ଏଇ ସରକାରଙ୍କ ପାଖରେ ଗୋଟେ ଷ୍ଟ୍ରାଟେଜି, ଯୋଉ ଯେପରି GST council କରିକି GSTଟାକୁ ଭଲ ଭାବେ ଇମ୍ପ୍ଲିମେଣ୍ଟ କରିଥିଲେ, ସେଭଳିଆ ଗୋଟେ power sector, land sector, labour ସେକ୍ଟରରୁ ଯଦି କାଉନସିଲ୍ କରିକି ତୁରନ୍ତ ଜିନିଷ ଗୁଡ଼ା ରିଫର୍ମ ଓରିଏଣ୍ଟେଡ୍ ଜିନିଷ ଗୁଡ଼ା କରିବେ। ପ୍ରଥମତଃ ଏଇ ଜିନିଷ ଏତେ ବଡ଼, ଏଇ ଜିନିଷଟା ମୁଁ ଡିସ୍କସନ୍ କରିବା ରିଜନ୍ ହେଲା ଆମେ ଭାରତବର୍ଷର ଇକୋନୋମି ଓ ପୃଥିବୀର ଇକୋନୋମି ଏଇ କରୋନା ମେଳରେ ଦୋହଲି ଯାଇଛି, ଏଥିରେ କିଛି କହିବାର ନାହିଁ। ବଟ୍ ଏଇ ଜିନିଷରୁ ରିକଭରି ପାଇଁ ଭାରତବର୍ଷ ସରକାର ଆମେରିକା ଭଳିଆ ଡଲାର ପ୍ରିଣ୍ଟିଂ କରିପାରିବେ ନାହିଁ, କାରଣ ଆମେରିକା ଡଲାର ପ୍ରିଣ୍ଟିଂ କଲେ ସାରା ପୃଥିବୀର ଲୋକଙ୍କର ଡଲାରର ଚାହିଦା ଅଛି। ଆଜି ଯଦି ଆମେରିକା ଡଲାର ପ୍ରିଣ୍ଟିଂ କରିବ, ଭାରତବର୍ଷ ଡଲାର ଆକ୍ୱାର କରିବା ପାଇଁ ଚାହିଁବ, କାରଣ ଯେତେ ଡଲାର ଆକ୍ୱାର କରିବ ଆମର ଇକୋନୋମିଟା ସେତେ ଷ୍ଟ୍ରଙ୍ଗ ହବ। ବଟ୍ ଭାରତ
କିନ୍ତୁ ଯାହା ଆପଣଙ୍କର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଥିଲେ, ଆମ ପାଖରେ ବିଦେଶୀ ମୁଦ୍ରା ଅନେକ ମାତ୍ରାରେ ଗଚ୍ଛିତ ରହିଛି, ଆମ ପାଖରେ ରହିଛି, ଆମ ପାଖରେ।
ସେଇଟା ତ ଆମର ଦେଶର ଯୋଉ ଫରେନ୍ ଏକ୍ସଚେଞ୍ଜର କାପାସିଟି। ବଟ୍ ମୋର କହିବା ଜିନିଷ ହେଲା କ'ଣ, ପୃଥିବୀର USA ଭଳିଆ କଣ୍ଟ୍ରି ଡଲାର ଛାପିକି ଲୋକଙ୍କ ପାଇଁ ମନି କ୍ରିଏଟ୍ କରିଦେଲା। ଭାରତବର୍ଷ ଡଲାର ରୁପି ଛାପି ପାରିବ ନାହିଁ। ଯଦି ପଇସା ଛାପି ଦେବ ତେବେ ଇନଫ୍ଲାସନ୍ ବଢ଼ିଯିବ। ସେ ଯୋଉ ଏମାନଙ୍କୁ ଇକୋନୋମି ମେଜର ଗୁଡ଼ା କରିବାକୁ ପଡ଼ିବ, ବିଭିନ୍ନ ସ୍ପେଣ୍ଡିଙ୍ଗକୁ ମାନେ କଷ୍ଟ କଟ୍ କରିକି, ସରି, କଷ୍ଟ କଣ୍ଟ୍ରୋଲ କରିକି ବିଭିନ୍ନ ଜାଗାରେ କଷ୍ଟକୁ ବିଭିନ୍ନ ପଇସା ଇନଭଲ୍ଭ କରିବାକୁ ପଡ଼ିବ ବିଭିନ୍ନ ସେକ୍ଟର, ଯେଉଁ ଯେଉଁ ସେକ୍ଟର ଗୁଡ଼ା କ୍ଷତିଗ୍ରସ୍ତ ହେଇଥିବେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ବିଭିନ୍ନ ପ୍ରକାର ପ୍ୟାକେଜ ଆଣିବାକୁ ପଡ଼ିବ। ପ୍ୟାକେଜ ଆଣିବା ମାନେ ରିଜନ୍ ହେଲା କ'ଣ, ତାର ତ ନୁହେଁ ଯେ ଗଭର୍ଣ୍ଣମେଣ୍ଟ କୌଣସି କମ୍ପାନୀକୁ ଯାଇକି ଦେଇଦେବ, ଉତ୍ତମ ସରଳ ହିସାବରେ ସୁଧ ପାଇବେ। ତାଙ୍କୁ ସୁଧ ଦେବା ପାଇଁ ଯେତେ କଟକଣା ଅଛି ତାକୁ କୋହଳ କରିବେ। ତାଙ୍କୁ ଯେତେ ମନେକର ତାଙ୍କର NPA ହେବା ପାଇଁ ନର୍ମ 3 ମାସ ଅଛି, ସତରେ ସେ ସେକ୍ଟର ଯଦି ବହୁତ ଭଲ ଭାବେ ମାନେ ପ୍ରଭାବିତ ହେଇଛି और ଅତି ଖରାପ ସିଚୁଏସନ୍ ଅଛି, ତାକୁ NPAଟାକୁ ଟାଇମ୍ ଲାଇନ୍ଟାକୁ ବଢ଼େଇବେ। NBFC ଭଳିଆ କମ୍ପାନୀ, ଯେଉଁ ଭଳିଆ ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ ପାଇଁ ରିଜର୍ଭ ବ୍ୟାଙ୍କ ରିସେଣ୍ଟଲି ଆକ୍ସନ୍ ନେଇଛନ୍ତି, ସେ ପ୍ରକାର ତୁଆକୁ ତୁଆ ଆକ୍ସନ୍ ଦରକାର। କାରଣ ଭଲ ଭାବେ ମନେ ରଖିଥାନ୍ତୁ, ଭାରତର ଇକୋନୋମିର ଇମ୍ପାକ୍ଟ ଏପର୍ଯ୍ୟନ୍ତ କରୋନାର କିଛି ଦେଖାଯାଇ ନାହିଁ। କାରଣ ବର୍ତ୍ତମାନ ଆମେ ସାରା ପୃଥିବୀ, ଭାରତବର୍ଷ ମଧ୍ୟ ସେଥିରେ ଇନଭଲ୍ଭ, ଆମେ କରୋନାରୁ କେମିତି ମାନେ ଅତିକ୍ରମ କରିବୁ, କରୋନାକୁ ଆଭଏଡ଼ କେମିତି କରିବୁ, କରୋନାରୁ କେମିତି ବିପଦ ମୁକ୍ତ ହବୁ, ସେଇଥିରେ ଚିନ୍ତାରେ ଅଛୁ। ଇକୋନୋମିର ଜିନିଷଟା ପାରାଲେଲି ଯେଉଁ ଜିନିଷ ଚାଲିବା କଥା ସେଇଟା ବର୍ତ୍ତମାନ ବିଗିନ୍ ହେବା ପାଇଁ ବସିଛି। ପ୍ରଭାବ ତ ଏବେ ଗଭର୍ଣ୍ଣମେଣ୍ଟ ଏନି ମୋମେଣ୍ଟରେ ବିଭିନ୍ନ ପ୍ରକାର ଷ୍ଟିମୁଲସ୍ ଡିକ୍ଲେୟାର କରିବେ। ବଟ୍ ମୁଁ ଏଇଟା କହି ରଖୁଛି, ଏଇ ସମୟରେ ଏଇ ପ୍ରକାର ପୋଜିସନରେ ଆମେରିକା, ଜାପାନ, ୟୁରୋପିଆନ କଣ୍ଟ୍ରିଜ ଯେଉଁମାନେ ବଡ଼ ବଡ଼ ସଫରିଂ ନେସନ୍, କୋଭିଡରେ ଯେଉଁମାନେ ସଫର କରିଛନ୍ତି, ସେମାନେ ଅଲରେଡ଼ି ତାଙ୍କର ଦେଶର GDPର 20%ରୁ 10% ପର୍ଯ୍ୟନ୍ତ ଦେଇସାରିଲେଣି। ଭାରତ ବର୍ଷରେ ଯଦି 1.7 ଲାଖ କରୋଡ଼ ଦେଖାଯାଏ, ଆମର ଟୋଟାଲର ଯେତିକି GDP ତାର 1% ମଧ୍ୟ ଦିଆଯାଇନି। ସୋ ମୋ ମତରେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ହାତ ବହୁତ ଟାଇଟ୍ କରି ରଖିଛନ୍ତି, ଠିକ୍ ସମୟରେ ଖୋଲିବେ ଆଣ୍ଡ ଇକୋନୋମିକୁ ରିଭାଇଭ୍ କରିବା ପାଇଁ ସେମାନେ ସୁନ୍ଦର ଭାବେ ପ୍ରସ୍ତୁତ ହେଉଛନ୍ତି।
ବଟ୍
ଯେହେତୁ ବର୍ତ୍ତମାନ କରୋନାକୁ ମୁକାବିଲା ସମ୍ପୂର୍ଣ୍ଣ ଭାବରେ ହୋଇପାରି ନାହିଁ, ତେଣୁ ଆମେ ଆଶା ରଖିବା ନିଶ୍ଚୟ କରୋନା ମୁକାବିଲା।
ସେ ଯେଉଁ ତା ରିଏଲାଇଜେସନଟା ସେଟାକୁ ଆମେ ରିଏଲାଇଜେସନ କରିପାରୁନେ, ବଟ୍ ନିଶ୍ଚୟ ତାର ରିଆଲିଟି ଅଛି ଆଗରେ।
ହଁ,
ଆଉ ଆମେ ବି ଆଶା କରୁଛୁ। ସେଇଥିପାଇଁ ଆପଣ ଦେଖିବେ ଭାରତ ବର୍ଷରେ ଷ୍ଟକ୍ ମାର୍କେଟ ଟିକେ ପଜିଟିଭ ସେନ୍ସରେ ଅଛି।
ନିଶ୍ଚିତ ଭାବରେ।
ଯେତେ ଶୀଘ୍ର ତଳକୁ ପଳେଇଥିଲା, ସେଠୁ ଭଲ ବି ରିକଭରି କରିଛି।
ହଁ,
ମାର୍ଚ୍ଚ 20-25 ତାରିଖ ଆଡ଼କୁ ଯେତେ ତଳକୁ ଯାଇଥିଲା, ତାଠୁ 20-25% ରିକଭରି କରିଛି। ଟିକେ ଅର୍ଥନୀତିରେ ପଜିଟିଭିଟି ଦେଖାଯାଉଛି, but still lot of doubts are there जब तक ଯେପର୍ଯ୍ୟନ୍ତ।
ତ ଆଶା ରଖିବା ନିଶ୍ଚିତ ଭାବରେ ଆମେ ହୁଏତ ଲକଡାଉନ୍ ପିରିୟଡ଼ ସରିବା ପରେ ସରକାର କିଭଳି ଭାବରେ ଆମର ଅର୍ଥନୀତିର ପୁଣି ପୁନରୁଦ୍ଧାର ହେଇପାରିବ ସେ ଦିଗରେ ସରକାର ନିଶ୍ଚିତ ପଦକ୍ଷେପ ନେବେ। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ ପରେ ଆଲୋଚନା ଆଗକୁ କରିବା। ଯାହା ଆମେ ଆଲୋଚନା କରୁଥିଲେ ସିଧାସଳଖ ଯିବାକୁ ଚାହିଁବି ପ୍ରଫେସର ହୋତା ଆପଣଙ୍କ ପାଖକୁ କି ଯେଉଁ ଭାରତର ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ଯେଉଁ ଅଛି ତାକୁ ମଧ୍ୟ ଦେଖାଗଲାଣି ସେ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେଲାଣି ଏହି ସମୟରେ, କ'ଣ ଜଣାପଡ଼ୁଛି ୟାକୁ ନେଇକି ଆପଣଙ୍କର?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ସେ ଇନଭେଷ୍ଟମେଣ୍ଟ କରେ ବିଭିନ୍ନ ସବୁ stock market, equity, ଡେପ୍ଟ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍, ଏଭଳିଆ ସଂସ୍ଥା ଉପରେ ଡିପେଣ୍ଡ କରେ।
ହଁ,
ତେଣୁ ଯଦି ଷ୍ଟକ୍ ମାର୍କେଟ ଯଦି ଖସିଲା ବା ଡେଟ୍ ମାର୍କେଟ ଉପରେ ତାର ପ୍ରଭାବ ପଡ଼ିଲା, ତ ମ୍ୟୁଚୁଆଲ ଫଣ୍ଡ ସେକ୍ଟର ବି ପ୍ରଭାବିତ ହେବ।
ଓକେ
ଏଇ ବିଷୟରେ ଗୋଟେ କ'ଣ ହୁଏ ନା, ବେଳେବେଳେ ଆମ ଇନଭେଷ୍ଟର ମାନେ ପ୍ୟାନିକ୍ ହେଇଯାଆନ୍ତି।
ଓକେ
ଯେତେବେଳେ ପ୍ୟାନିକ୍ ହେଇଯାଏ, ସେମାନେ ତାଙ୍କ ଯେତେ ସବୁ ମ୍ୟୁଚୁଆଲ ଫଣ୍ଡ ଯାହା ଇନଭେଷ୍ଟମେଣ୍ଟ କରିଥିଲେ ତାକୁ ବିକି ଭାଙ୍ଗି ଦେଇକି ସବୁ କ୍ୟାସ୍ ଆଣିବାକୁ ଚେଷ୍ଟା କରନ୍ତି। ଏକାଥରେ ଯେତେ ସବୁ ଯଦି ଅଧିକାଂଶ ଇନଭେଷ୍ଟର ତାକୁ ବିକି ଭାଙ୍ଗି ଦେବାକୁ ଚେଷ୍ଟା କରିବେ, ଯଦି ଗୋଟେ ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ କଟା ହେଇଛି, ଅଧିକାଂଶ ଡେପ୍ଟ ଥିବ ଲଙ୍ଗ ଟର୍ମ, ତେଣୁ ମ୍ୟୁଚୁଆଲ ଫଣ୍ଡ ସେକ୍ଟର କେବେ ବି ପାରିବନି ତାକୁ ଆଉଥରେ ତାକୁ କ୍ୟାସ୍ରେ କନଭର୍ଟ କରିକି ଲୋକଙ୍କୁ ଦେଇପାରିବନି।
ଓକେ ଓକେ
ତେଣୁ ଏଇଟା ପ୍ରୋବ୍ଲେମ୍ ସୃଷ୍ଟି କରିବ। ଯଦି ଥରେ ଗୋଟେ ବିଶ୍ୱାସ ଭାଙ୍ଗିଗଲା ଇନଭେଷ୍ଟରମାନଙ୍କୁ ଯେ ଆମକୁ ଦେଇପାରୁନି, ସେ ପୁରା ମ୍ୟୁଚୁଆଲ ଫଣ୍ଡ ଇକୋନୋମିକ୍ ସେକ୍ଟର ପାଇଁ ଏଇଟା ଗୋଟେ ବିପଦ ସୃଷ୍ଟି କରିବ।
ଓକେ
ସେଇଥିପାଇଁ ରିଜର୍ଭ ବ୍ୟାଙ୍କ ମାନେ ଗତକାଲି ଗୋଟେ 50,000 କୋଟି ଟଙ୍କାର ଗୋଟେ ଦେଇଛି ଯେ ଲିକ୍ୱିଡ଼ିଟି ଯେମିତି ବଢ଼ିବ ମ୍ୟୁଚୁଆଲ ଫଣ୍ଡ ସେକ୍ଟରରେ, ସେମାନେ ଏ ଅବସ୍ଥାକୁ ସେମାନେ ଯିବେନି ଏବଂ ଯାହା ବି ଡିମାଣ୍ଡ ରହିବ ଇନଭେଷ୍ଟରମାନଙ୍କଠୁ ସେମାନେ ତାକୁ ପୂରଣ କରିଦେଇ ପାରିବେ।
ଓକେ,
ତେଣୁ ମ୍ୟୁଚୁଆଲ ଫଣ୍ଡ ଡିପେଣ୍ଡାଣ୍ଟ, ଏଇଟା ଡିପେଣ୍ଡାଣ୍ଟ ହେଉଛି ଷ୍ଟକ୍ ମାର୍କେଟ ବା ଆମର ଅନ୍ୟ ଇଣ୍ଡଷ୍ଟ୍ରି ସେମାନେ କେମିତି ଗ୍ରୋଥ୍ କରୁଛନ୍ତି ତାଙ୍କରି ଉପରେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ହୋତା, ସରି, ଶ୍ରୀଯୁକ୍ତ ମିଶ୍ର ଦାସ, ଦେଖିବା ଯେଉଁ କଥା ଆମେ ଆଲୋଚନା କରୁଛେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ତାର ଇକ୍ୱିଟି ହଉ ବା ଡେପ୍ଟ ଫଣ୍ଡ କଥା ଆମେ କହୁ, ତାର ନେଗେଟିଭ ତାର ଆସୁଛି ବର୍ତ୍ତମାନ ରିଟର୍ନ। ବାସ୍ତବରେ ଯଦିଓ ରିଜର୍ଭ ବ୍ୟାଙ୍କ 50,000 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ସେଥିପାଇଁ, ତା ସହିତ ଆପଣ କିଛି ଏଥିରେ ଏଇ ରିଟର୍ନ ଉପରେ କିଛି ଷ୍ଟାବିଲିଟି ଦେଖୁଛନ୍ତି ୟା ଉପରେ କିଛି?
ହୋତା ସାର୍ ଯେଉଁ କହୁଥିଲେ, ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟ, ଯେଉଁ ଇନଭେଷ୍ଟମେଣ୍ଟ କରନ୍ତି ଲୋକମାନେ, ନିବେଶକମାନେ, ଆଇଦର ଇକ୍ୱିଟି ଫଣ୍ଡରେ କରନ୍ତି ଅର୍ ଡେଟ୍ ଫଣ୍ଡରେ କରନ୍ତି।
ହଁ ହଁ,
ଇକ୍ୱିଟି ଫଣ୍ଡ ମାନେ କ'ଣ? କମ୍ପାନୀର ସେୟାର। କମ୍ପାନୀର ସେୟାର ତ ଡେଫିନେଟଲି କମିଛି, ସାରା ପୃଥିବୀରେ କମିଛି। କାହିଁକି କମିଛି ନା, ଯେତେବେଳେ ପୋଷ୍ଟ କୋଭିଡ ପରେ ସବୁ ଦେଶ, ସବୁ ବିଜନେସ୍ ସଂସ୍ଥାଙ୍କର ଲକଡାଉନ୍ ହେଇଗଲା, ତାଙ୍କର ବିଜନେସ୍ ଟୋଟାଲି ବନ୍ଦ ହେଇଗଲା। ବିଜନେସ୍ ଆକ୍ଟିଭିଟି ନ ରହିଲେ ତେବେ ତାଙ୍କର କମ୍ପାନୀର ସେୟାର ଭ୍ୟାଲୁଏସନ୍ ଗୁଡ଼ା ଡେଫିନେଟଲି ଆମେ ଫ୍ୟୁଚରରେ କମ୍ ହେବ ବୋଲି ତାଙ୍କର ଲସ୍ ସେମାନେ ବେଶୀ କରିବେ, ସେତେ ପ୍ରଫିଟ୍ କରିପାରିବେନି, ସେ ଆଇଡ଼ିଆରେ ତାର ଷ୍ଟକ୍ ପ୍ରାଇସ୍ ଗୁଡ଼ା କମିଲା। ନାଉ ଦୁସରା ଜିନିଷଟା ହେଲା, ଆର ପାର୍ଟର ଯେଉଁ ଇନଭେଷ୍ଟମେଣ୍ଟ ହେଲା, ଯେଉଁଟାକି ଫିକ୍ସଡ ଇନକମ୍ କ୍ୟାଟେଗୋରୀ ବା କୁହାଯାଏ ବା ଡେପ୍ଟ କ୍ୟାଟେଗୋରୀ ଇନଭେଷ୍ଟମେଣ୍ଟ କୁହାଯାଏ, ସେ ପ୍ରକାର ଜାଗାରେ ଯେଉଁ ଇନଭେଷ୍ଟର ଇନଭେଷ୍ଟମେଣ୍ଟ କରିଥାନ୍ତି, ସାଧାରଣତଃ ସେଗୁଡ଼ାକ କମ୍ପାନୀର ଯେଉଁ ଋଣ ନେଇଥିବା ପେପର ଗୁଡ଼ାକ ଯେଉଁ ମାର୍କେଟରେ କିଣା ବିକା ହୁଏ, ସେଇଥିରେ ଇନଭେଷ୍ଟମେଣ୍ଟ ସେମାନେ କରିଥାନ୍ତି। ସପୋଜ ଆଉ ସେଇଟା ତିନି ଭାଗରେ ମେଜର, ମାନେ ସଂକ୍ଷେପରେ କହିଲେ ସରକାରଙ୍କ ଓରିଏଣ୍ଟେଡ୍ ଜିନିଷ, ସେଟା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି କୁହାଯାଏ। କିଛି ବଡ଼ ବଡ଼ କମ୍ପାନୀ ଟ୍ରିପଲ୍ ଏ ଯେଉଁ ଲାଇକ୍ ନାଲକୋ, ONGC, NTPC, ବଡ଼ ବଡ଼ କମ୍ପାନୀ ଯେଉଁମାନେ ସେଭଳିଆ ପେପର ମାର୍କେଟରୁ ଉଠାନ୍ତି ଆଉ ସେ ପେପର କିଣା ବିକା ହୁଏ, ସେଗୁଡ଼ାକୁ triple A oriented debt paper କୁହାଯାଏ। ସେମାନଙ୍କଠୁ ତଳ ଲେବୁଲ୍ ଆଉ ତାଙ୍କ ତଳ ଲେବୁଲ୍ କମ୍ପାନୀକୁ double A or A plus rating ଦିଆଯାଏ। ସେ ଯୋଗୁଁ ଯାହାର ରେଟିଂ କମ୍, ସେମାନେ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇକି ଡେଟ୍ ପେପର ବିକ୍ରି କରିଥାନ୍ତି। ସାଧାରଣତଃ ଫଣ୍ଡ ମ୍ୟାନେଜର ମାନେ ମ୍ୟୁଚୁଆଲ ଫଣ୍ଡ ଯେତେବେଳେ କିଣିଥାନ୍ତି, ସେମାନେ ଯେଉଁ କ୍ୟାଟେଗୋରୀ ଫଣ୍ଡ ସେ ପ୍ରକାର ଜିନିଷ କିଣିଥାନ୍ତି, ପ୍ଲସ୍ କେତେଟା ଜାଗାରେ ସେଥିରେ ମିକ୍ସଚର କରି କିଣିଥାନ୍ତି। ଗଭର୍ଣ୍ଣମେଣ୍ଟ ଗିଲ୍ଟ ବି ଥାଏ, ଟ୍ରିପୁଲ ଏ ଡେଟ୍ ପେପର ବି ଥାଏ, ଡବଲ ଏ ପେପର ବି ଥାଏ। ଯେତେବେଳେ ଡବଲ, ଟ୍ରିପୁଲ ଏ ଆଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଗୁଡ଼ାକ ମାର୍କେଟରେ ଯେତେବେଳେ ଚାହିଁଲେ ଆପଣ କିଣିପାରିବେ, ବିକ୍ରି ପାରିବେ, କାରଣ ତାର ଲିକ୍ୱିଡ଼ିଟି ଅତି ଅଧିକ ମାତ୍ରାରେ ଆଭେଲେବୁଲ୍ ଥାଏ। ୱେରାଜ ଛୋଟ କମ୍ପାନୀ ଯେଉଁମାନଙ୍କର ଡେଟ୍ ପେପର ଗୁଡ଼ା, ସେମାନେ ମାର୍କେଟରେ ଇଲିକ୍ୱିଡ ହେଇଯାଆନ୍ତି ଯେତେବେଳେ ଏଇ ପ୍ରକାର ପରିସ୍ଥିତି ହୁଏ। ଜେନେରାଲ ସମୟରେ ସେଟା କିଣାବିକା ହେଇପାରେ, ବଟ୍ ସମ୍ଭବତଃ ଟିକେ ବଡ଼ କମ୍ପାନୀ ଅପେକ୍ଷା କମ୍ ହୁଏ, ଯୋଉଟାକି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ମ୍ୟୁଚୁଆଲ ଫଣ୍ଡ ସଂସ୍ଥାରେ ଘଟିଛି। ଟେମ୍ପଲଟନ୍ ମ୍ୟୁଚୁଆଲ ଫଣ୍ଡର ଯୋଉ ଛଅଟି ଫଣ୍ଡ ବନ୍ଦ କରିଦେବା ରିଜନ୍ ହେଲା କ'ଣ?
ଫ୍ରାଙ୍କଲିନର।
ସେମାନେ ଫ୍ରାଙ୍କଲିନ୍ ଟେମ୍ପଲଟନ୍ର ସେମାନେ ମ୍ୟାକ୍ସିମମ୍ ଡେଟ୍ ପେପର, ମାନେ ଟିକେ ରେଟିଂ କମ୍ର ପେପର ନେଇଥିଲେ to give customer more return. ସେ ଯୋଉ ଯେତେବେଳେ ମୋର୍ ରିଟର୍ନ ରହିଲା ବେଳେ ମୋର୍ ରିସ୍କ ରହୁଛି। ଯେତେବେଳେ ସେମାନଙ୍କର ସାରା ପୃଥିବୀର ଅର୍ଥନୈତିକ ପରିସ୍ଥିତି ଆଉ ଭାରତର ଅର୍ଥନୈତିକ ପରିସ୍ଥିତି ଖରାପ ଦେଖିକି ଯେତେବେଳେ ନିବେଶକମାନେ ପଇସା ୱିଡ୍ର କରିଦେବାକୁ ବସିଲେ, ସେଇ ସେୟାର ଗୁଡ଼ା ମାର୍କେଟରେ ଇଜିଲି ବିକ୍ରି ହେଇପାରିଲାନି। ମାନେ ଇଲିକ୍ୱିଡିଟି ଥିଲା, ଯୋଉଟାକି AA, AAA oriented share ସେଟା ଇଜିଲି ବିକ୍ରି ହେଇଗଲା। ଯୋଉଟା ତାଠୁ ଟିକେ କମ୍ ରେଟ୍ରେ ଥିଲା, ସେଇ ସେୟାର ଗୁଡ଼ା କମ୍ ବିକ୍ରି ହେଇପାରିଲା। ସେଇଥି ଯୋଗୁଁ ରିଜର୍ଭ ବ୍ୟାଙ୍କ କ'ଣ କହିଲା? ନିବେଶକମାନଙ୍କୁ ପଇସା ଦେବା ପାଇଁ Reserve Bank of India mutual fund ଗୁଡ଼ାଙ୍କ ପାଇଁ 50 ଲକ୍ଷ 50,000 କୋଟି ଟଙ୍କା ସାହାଯ୍ୟ ପ୍ରଦାନ କଲା। ଯାହାର ଦରକାର ସେମାନେ ସେବି ରେଗୁଲେସନ ଅନୁଯାୟୀ ସେତିକି ଆମାଉଣ୍ଟର ସିକ୍ୟୁରିଟିକୁ ଆପଣ ଲିଆନ୍ କରିକି ମାନେ ରଖିକି ବ୍ୟାଙ୍କ ଠାରୁ ଋଣ ନେଇପାରିବେ, ଯୋଉଟାକି ତାଙ୍କର ଟେମ୍ପୋରାରୀ ନିଡ୍କୁ ସର୍ଭ କରିଦେଇପାରିବେ।
ନିଶ୍ଚିତ ଭାବରେ।
ସେଇ ଯୋଗୁଁ ଏଇଟା ଏ ଯୋଉ ବିଶ୍ୱ ଅର୍ଥନୀତି ପରିସ୍ଥିତିରେ ଭାରତର ଅର୍ଥନୀତି ପରିସ୍ଥିତିରେ ଏ ଯୋଉ କରୋନା ସମୟରେ ଚାଲିଛି, ସେଇ ଇମ୍ପାକ୍ଟରେ ପ୍ରକାର ଜିନିଷ ହେଇଛି ସତରେ। ସେଥିପାଇଁ ନିବେଶକମାନଙ୍କୁ ବହୁତ ବିଚଳିତ ହେବାର ନାହିଁ। ଆପଣ ଯୋଉଠି ସବୁଠୁ ବଡ଼ କ୍ୱେଶ୍ଚିନ୍ କରୁଥିଲେ ଯେ ପୁଣି ନିବେଶକମାନେ ତାଙ୍କ ପରିସ୍ଥିତିକୁ ଫେରି ପାଇବେ କି? ନିଶ୍ଚୟ। କ'ଣ ଏଥିରେ ବିରାଟ ଜିନିଷ କିଛି ଲସ୍ ହେଇଯାଏନି ସାରା
ନାଇଁ, ମୁଁ ସେଥିରେ ଯୋଡ଼ିବାକୁ ଚାହିଁବି ଗୋଟେ ପ୍ରଫେସର ହୋତା, ଆପଣଙ୍କୁ ଯିବାକୁ ଚାହିଁବି, ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ କି ଫ୍ରାଙ୍କଲିନର କ'ଣ ସ୍ଥିତି ହେଲା, ଯାହାଫଳରେ ଛଅଟା ଡେଟ୍ ଫଣ୍ଡ ତାର ସ୍ଥିତିକୁ କେମିତି ଆସିଗଲା। ବାସ୍ତବରେ ଫ୍ରାଙ୍କଲିନର ଯୋଉ ସ୍ଥିତି ହେଲା, ଅନ୍ୟ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏଭଳି ସ୍ଥିତି ଉପୁଜିବାର କିଛି ସମ୍ଭାବନା ରହିଛି କି ବର୍ତ୍ତମାନ ସ୍ଥିତି ଦିନରେ?
ଦେଖନ୍ତୁ, ସେଇ ପରିସ୍ଥିତି ଯେକୌଣସି ମ୍ୟୁଚୁଆଲ ଫଣ୍ଡରେ ବି ହେଇପାରେ। ତେଣୁ ଯୋଉଠି ଟିକେ ରିସ୍କ ଅଧିକା ଥାଏ, ଆମେ କୁହନ୍ତୁ ଟିକେ ଟ୍ରିପଲ୍ ଏରୁ ଟିକେ ତଳ ଆଡ଼କୁ, ଯୋଉଠି ଟିକେ ରିସ୍କ ଅଧିକା ନେଇକି ସେମାନେ ଚାହାନ୍ତି ଇନଭେଷ୍ଟର ଟିକେ ଅଧିକା ରିଟର୍ନ ପାଆନ୍ତୁ, ସେମାନେ ସେଇ ଟିକେ ରିସ୍କ ନେଇକି ଯେଉଁଥିରେ ଖଟେଇଥାନ୍ତି, ତାଙ୍କ ଏଇ ଟାଇମ୍ରେ ଜେନେରାଲି ସେଇ ଯେଉଁ ରିସ୍କ ପରିମାଣଟା ବଢ଼ିଯାଏ ଏବଂ ସେଇ କମ୍ପାନୀମାନେ ତାଙ୍କର ଯେଉଁ ଡେଟ୍ ଫଣ୍ଡ ଗୁଡ଼ାକ ମାର୍କେଟରେ ବିକ୍ରି ହେଇପାରେନି। ଯଦି ବିକ୍ରି ହୁଏ, ବହୁତ କମ୍ ପଇସାରେ ବିକ୍ରି ହୁଏ ଏବଂ ଯେତିକି କମ୍ ପଇସାରେ ବିକ୍ରି ହେବା ଦ୍ୱାରା ତାଙ୍କର ଯେଉଁ ରିଟର୍ଣ୍ଣଟା ଦେବା କଥା, ଯେତିକି ରିଟର୍ଣ୍ଣ ଡିକ୍ଲେୟାର ସେତିକି ଦେଇପାରିବେନି ଏବଂ ତାପରେ ଯେତେବେଳେ ପୁଣି ମାନେ ପାନିକ୍ ସୃଷ୍ଟି ହେଇଯାଏ ମାର୍କେଟରେ, ସେମାନେ ମାନେ ବନ୍ଦ କରିଦିଅନ୍ତି। ଏଇଭଳି ସିଚୁଏସନ୍ ହେଇପାରେ। ତେଣୁ କାଳେ ଏଇଭଳି ସିଚୁଏସନ୍ ହେଇଯିବ, ପୁଣି ଅନ୍ୟ କମ୍ପାନୀ ମାନଙ୍କର ଏଇ ଅବସ୍ଥା ହେଇଯିବ ଯଦି, ତାହେଲେ ପୁରା ମାର୍କେଟର ସିଚୁଏସନ୍ ଖରାପ ହେଇଯିବ। ତେଣୁ ତାକୁ ସୁଧାରିବା ପାଇଁ ଏଇ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ 50,000 କୋଟି ଟଙ୍କାର ଗୋଟେ ଲିକ୍ୱିଡିଟି ଫଣ୍ଡ କରିଛି ଯେ ଯଦି ଇନଭେଷ୍ଟର ମାନେ ଡିମାଣ୍ଡ କରନ୍ତି, ଏଇ 50,000 କୋଟି ଟଙ୍କାରୁ ସେମାନେ ତାଙ୍କ ପଇସା ଦେଇପାରିବେ, ଯଦି ମାର୍କେଟରେ ପାନିକ୍ ରହିବନି।
ଓକେ, ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଏ 50,000 କୋଟି ଟଙ୍କା, ଯଦି ଆମେ ଫ୍ରାଙ୍କଲିନର ଉଦାହରଣ ନେବା, ଛଅଟା, ଆପଣ ଯେଉଁ କହୁଛନ୍ତି ଛଅଟା ଡେଟ୍ ଫଣ୍ଡ କେସ୍ରେ ଏଭଳି ସ୍ଥିତି ଉପୁଜିଲା, କେବଳ ଫ୍ରାଙ୍କଲିନରୁ ଆହୁରି ମଧ୍ୟ ଅନେକ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କର ଯଦି ସ୍ଥିତି ଏଭଳି ହୁଏ, ଭାବୁଛନ୍ତି 50,000 କୋଟି ଟଙ୍କା ସଫିସିଏଣ୍ଟ ହେବ ତା ପାଇଁ?
ଡେଫିନେଟଲି not. କାରଣ ଏଇ ପ୍ରକାରର ଯେଉଁ ଫଣ୍ଡ ଅଛି, ତାର ଟୋଟାଲ ଫଣ୍ଡ ସାଇଜ୍ ଯଦି ଦେଖାଯାଏ, 2 ଲକ୍ଷରୁ 2.5 ଲକ୍ଷ କୋଟି ଟଙ୍କା ହେବ। ବଟ୍ ସବୁ କେସ୍ରେ ଏ ପ୍ରକାର ଯେଉଁ ସ୍କିମ୍ ଅଛି, ସବୁ ମ୍ୟୁଚୁଆଲ ଫଣ୍ଡ ମାନଙ୍କର ସେ ପ୍ରକାର ପୋର୍ଟଫୋଲିଓ ତିଆରି କରିନାହାନ୍ତି। କେତେ ଜଣ ମ୍ୟୁଚୁଆଲ ଫଣ୍ଡ ତାଙ୍କର ପୋର୍ଟଫୋଲିଓ ତିଆରି କରିଛନ୍ତି ଷ୍ଟ୍ରଙ୍ଗ ରେଟିଂ ପେପରରେ ଅର୍ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ବେଶୀ ରଖିଛନ୍ତି, AAA rated debt paper ରଖିଛନ୍ତି, ଯେଉଁଥିରେ କି ତାଙ୍କୁ ଦରକାର ଯଦି ପରିସ୍ଥିତି କ୍ରମେ ଇନଭେଷ୍ଟର ମାନେ ପଇସା ରିଡେମ୍ପସନ୍ କରିବା ପାଇଁ ବା ୱିଡ୍ର କରିବା ପାଇଁ କହିବେ, ତେବେ ତାଙ୍କୁ ମାର୍କେଟରୁ ୱିଡ୍ର କରିକି ଦେବା ପାଇଁ ବହୁତ ବଡ଼ ଡିଫିକଲ୍ଟ ହେବନି। ବଟ୍ ଆଜିକା ପରିସ୍ଥିତି ଯାହା ଦେଖାଯାଉଛି, ଯେଉଁମାନଙ୍କ ପାଖରେ AAA oriented fund paper ଅଛି, ସେମାନେ କନଫିଡେଣ୍ଟ ଅଛନ୍ତି ଲୋକଙ୍କୁ ପଇସା ଦେବେ। ସେ କ୍ଷେତ୍ରରେ ସେମାନେ ବ୍ୟାଙ୍କର ଯେଉଁ ରିଜର୍ଭ ବ୍ୟାଙ୍କ ଯେଉଁ 50,000 କୋଟି ଟଙ୍କା ଦେଇଛି, ସେ ଫଣ୍ଡ ହାଉସ୍ ସେମାନେ ସେ ସହାୟତା ନେବେ ନାହିଁ। ଯେଉଁମାନଙ୍କ ପାଖରେ ପେପର କ୍ୱାଲିଟି ଟିକେ କମ୍ର ଥିବ କି ସେ ପେପର ବିକ୍ରି କରିପାରୁନଥିବେ ମାର୍କେଟରେ, to protect the investors interest, ସେମାନେ ମାନେ ଏକ୍ଜିଷ୍ଟିଂ ଇନଭେଷ୍ଟର ଯେଉଁମାନେ ରହିଯିବେ ସେମାନଙ୍କର ଇଣ୍ଟରେଷ୍ଟ और ତାକୁ ପ୍ୟାନିକ୍ ସେଲ୍ ନ କରିବା ପାଇଁ, ମାର୍କେଟରେ ନେଗେଟିଭ୍ ଇମ୍ପାକ୍ଟ ନ ହେବା ପାଇଁ, ସେମାନେ ସେ ପଇସାଟା ଆରବିଆଇ ଯେଉଁ ଦେଇଛି ବ୍ୟାଙ୍କକୁ, ବ୍ୟାଙ୍କ ଠାରୁ ନେଇପାରିବେ। ସେ ଯୋଉ ଏଇଟା ସଫିସିଏଣ୍ଟ ନହେଲେ ମଧ୍ୟ ଏଇଟା ସମୟକ୍ରମେ ଠିକ୍ ଅଛି। ଯଦି ଅଧିକ ପରିସ୍ଥିତି ଖରାପ ହେବ, ତେବେ ପୁଣି ନିଷ୍ପତ୍ତି ନେଇପାରେ।
ତାପରେ ହୁଏତ ରିଜର୍ଭ ବ୍ୟାଙ୍କ ପରବର୍ତ୍ତୀ କିଛି ନିଷ୍ପତ୍ତି ନେଇପାରେ, ପରବର୍ତ୍ତୀ ଘୋଷଣା କିଛି କରିପାରେ। ଯିବି ପ୍ରଫେସର ହୋତା ଆଉ ଗୋଟେ ଦିଗକୁ। କିଛି ଦିନ ପୂର୍ବରେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଉପରେ ଗୋଟେ ପରିବର୍ତ୍ତନ ଆଣିଲା ଏବଂ ବିଶେଷ କରି ବ୍ୟାଙ୍କ ଗୁଡ଼ିକ କ୍ଷେତ୍ରରେ କିଭଳି ସୁଧାର ଆସିପାରିବ। ବାସ୍ତବରେ ଏଇ ଯେଉଁ ରେପୋ ରେଟ୍ ଯେଉଁ ପରିବର୍ତ୍ତନ ଆଣିଲା, ଭାବୁଛନ୍ତି ଏଇ ଯେଉଁ ଲକଡାଉନ୍ ପିରିୟଡ଼ ରହିଛି ଏବଂ ଲକଡାଉନ୍ ଉଠିଯିବା ପରେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସେଭଳି ଭାବରେ ତାଙ୍କର ବିଜନେସ୍ ଆରମ୍ଭ କରିପାରିବେ?
ଶୁଣନ୍ତୁ, ଏଇ ଯେଉଁ ରେପୋ ରେଟ୍କୁ କମେଇଲା, ୟାର ମେନ୍ କାରଣ ହେଲା ଯେ ବ୍ୟାଙ୍କରେ ଯେଉଁ ସୁଧହାର ଆହୁରି କମିଯିବ। ବ୍ୟାଙ୍କରେ ସୁଧହାର କମିଗଲା ମାନେ ଲୋକ ଯେଉଁମାନେ ସବୁ ଲୋନ୍ ନିଅନ୍ତି, ଘର ତିଆରି କରିବା ପାଇଁ ହଉ କି ଗାଡ଼ି କିଣିବା ପାଇଁ ହଉ କି ବା କମ୍ପାନୀ ମାନେ ପ୍ରୋଜେକ୍ଟ କରିବା ପାଇଁ ବା ଇଣ୍ଡଷ୍ଟ୍ରିରେ ହଉ, ସେମାନେ ସବୁ ପ୍ରଚୁର ମାତ୍ରାରେ ଲୋନ୍ ନେବେ, ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବେ। ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ କଲା ମାନେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ, ପୁଣି ମାର୍କେଟରେ ସେଇ ଡିମାଣ୍ଡ ବଢ଼ିବ। ଏଇଟା ହେଲା ମୂଳ ଉଦ୍ଦେଶ୍ୟ। କିନ୍ତୁ ଯେତିକି କମେଇଛନ୍ତି ସେତିକି ସଫିସିଏଣ୍ଟ ନୁହଁ, ବୋଧେ ଆହୁରି କମେଇବାକୁ ପଡ଼ିବ। କାହିଁକିନା ଗୋଟେ ରିସେସନ୍ ସମୟରେ ଯେଉଁଠି ଡିମାଣ୍ଡ କମ୍ କମ୍ ଥାଏ, ତାକୁ ଆମକୁ ଆହୁରି କିଛି ମାନେ କମେଇବା ଦରକାର। ନହେଲେ ଏଇ ଯେତିକି କମା ହେଇଛି ସେ ମାନେ ବୋଧେ 50 ବେସିସ୍ ପଏଣ୍ଟ ନା କ'ଣ, ସେତିକି ସଫିସିଏଣ୍ଟ ନୁହଁ କେବେ। ଆହୁରି କିଛି ସିରିୟସ୍ ପଦକ୍ଷେପ ନେବାକୁ ପଡ଼ିବ, ଯେଉଁଟାକି ମାର୍କେଟରେ ନୂଆ ପ୍ରୋଜେକ୍ଟ ହେବ। ନୂଆ ପ୍ରୋଜେକ୍ଟ ହେଲେ ଯାଇକି ଏମ୍ପ୍ଲୟମେଣ୍ଟ ହେବ, ଏମ୍ପ୍ଲୟମେଣ୍ଟ ହେଲେ ଡିମାଣ୍ଡ ସୃଷ୍ଟି ହେବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଦେଖିବା ଯେଉଁ ରେପୋ ରେଟ୍ କଥା କୁହାହେଉଛି, ସୁଧହାର କମିବ। ବର୍ତ୍ତମାନ ଯେଉଁ ଲକଡାଉନ୍ ଯୋଗୁଁ ଯେଉଁ ସ୍ଥିତି ଆସିଛି, ବାଇଚାନ୍ସ ଆମେ ଉଦାହରଣ ଦେବା, ଗୋଟେ ଲୋକ ଏଇ ଲକଡାଉନ୍ ପିରିୟଡ଼ ଉଠିବା ପରେ ଚାହିଁବ ବା ବ୍ୟାଙ୍କ ଆଶା କରୁଥିବ ଗୋଟେ ଲୋକ ଆସିବ ମୋ ପାଇଁ, ମୋ ବ୍ୟାଙ୍କରୁ ହାଉସିଂ ଲୋନ୍ ନେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଲକଡାଉନ୍ ଏବଂ କରୋନା ଯୋଗୁଁ, ଅନେକଙ୍କ ଚାକିରି ଗଲାଣି ଏବଂ ଅନେକଙ୍କ ପାଖରେ ଚାକିରି ସେତିକି ଇନକମ୍ ସୋର୍ସ ନାହିଁ। ତେଣୁ ଏପଟେ ବ୍ୟାଙ୍କ ଚେଷ୍ଟା କରୁଛି କିଭଳି ଭାବରେ ସୁଧ କମେଇଦେବ, ହାଉସିଂ ଲୋନ୍ ହେଉ ବା ଘର ପାଇଁ ତିଆରି ପାଇଁ ଯିଏ ଲୋନ୍ ନେବ। କିନ୍ତୁ ଅନ୍ୟପଟେ ଯିଏ ଲୋନ୍ ନେବ ତାର ମଧ୍ୟ ସେତିକି ସକ୍ଷମ ଦରକାର, ମୁଁ ଲୋନ୍ ନେଇକି ସୁଝିବା ପାଇଁ ମୁଁ ମାନେ ସୁଝି ପାରିବି। ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଲାଣି। ବ୍ୟାଙ୍କ ଯେତେ ଋଣ କମାଉ ପଛେ ସୁଧହାର, କିନ୍ତୁ ଲୋକମାନେ ସେଇ ଅନୁସାରେ ଏପଟେ ମଧ୍ୟ ତାଙ୍କର ଇନକମ୍ ସେତିକି ନାହିଁ ଆଉ ବର୍ତ୍ତମାନ ଦିନରେ।
ଦେଖନ୍ତୁ, କୋଭିଡର ଯେଉଁ ସିଚୁଏସନ୍ ଏଇ ଆମେ କରୋନା ବିଷୟରେ କରୁଛେ, ଏଇଟା ଗୋଟେ ଟେମ୍ପୋରାରୀ ସିଚୁଏସନ୍। ଏଇ ଟେମ୍ପୋରାରୀ ସିଚୁଏସନ୍ଟା ସବୁବେଳେ ପରସିଷ୍ଟ କରିବ ତାର କୌଣସି ରିଜନ୍ ନାହିଁ, କାରଣ ଏଇଟା ଆଜି ନହେଲେ କାଲି ସଲ୍ୟୁସନ୍ ହେବ। ଏଇ ଯେଉଁ ଜିନିଷଟା ଯେତେ ଦିନ ଇମ୍ପାକ୍ଟ କଲା, ତାପରେ ଯେଉଁ ଇକୋନୋମିକୁ ଯେଉଁ ଇମ୍ପାକ୍ଟ ପଡ଼ିଲା, କିଛି ଲୋକଙ୍କର ଜବ୍ ଲସ୍ ହେବ କି ସାଲାରୀ କଟ୍ ହେବ, ଏଇ ଜିନିଷ ବି ଟେମ୍ପୋରାରୀ ନେଚର। ଆମେ ଯଦି ଦେଶର ଅର୍ଥନୀତିକୁ ଆଗକୁ 5 ବର୍ଷ 10 ବର୍ଷକୁ ଦେଖିବା, ପ୍ରେଜେଣ୍ଟ ସିଚୁଏସନରେ ଆମେ ଯେକୌଣସି ଲୋକଙ୍କର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି କମ୍ କଲେ, ତେବେ ସେ ଜିନିଷକୁ ଆଉ ଥରେ କନଜମ୍ପସନ୍ କରିବାର କାପାସିଟି ବଢ଼ାଉଛି। ସାଧାରଣତଃ ଗୋଟେ ଉଦାହରଣ ନିଅନ୍ତୁ, ପ୍ରତ୍ୟେକ ବ୍ୟାଙ୍କ ଯେଉଁମାନେ କି NBFC ଯେଉଁମାନେ ଗ୍ରାହକମାନଙ୍କୁ ଲୋନ୍ ଦେଉଥିଲେ ଗୋଟେ ଟିଭି, ଫ୍ରିଜ୍, ମୋଟର ସାଇକେଲ କିଣିବା ପାଇଁ, ସେଇଟା ମନେକର 8%, 9% ଥିଲା। ଆଜିକା ଦିନରେ ଏଇ ରେଟ୍, ରିପୋ ରେଟ୍ ଖସିଲା ପରେ ସେ କମିକି 7%, 7.5% ହେବେ। ତେବେ ନିଶ୍ଚୟ ଲୋକ ଲାଳାୟିତ ହେବେ। ସେମାନଙ୍କର ଲୋନ୍ ନେବା ପାଇଁ ଚାହୁଁନଥିଲେ ଆଶା କରୁଥିଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ ଅଧିକ ହେଇଯାଉଛି, ମୁଁ କାଳ ପେମେଣ୍ଟ କରିପାରିବି କି, ସେଇ ସବୁ ଜିନିଷ ଡେଫିନେଟଲି ଦୂରେଇ ଯିବ। ଆଣ୍ଡ ସେକେଣ୍ଡ ଜିନିଷ ଯେଉଁଟା ସବୁଠୁ ବଡ଼ ଜିନିଷ ହେଉଛି, ସରକାର ଅର୍ଥନୀତିର ପରିସ୍ଥିତିକୁ ଦେଖିକି ପ୍ରତ୍ୟେକଟା ସେକ୍ଟରରେ କେମିତି ପଇସା ଠିକ୍ ଭାବେ ପ୍ରଦାନ କରିବେ, ଯେଉଁ ଫଳରେ କି ସେ ସେକ୍ଟର ଗୁଡ଼ା ଚାଲିବ। ସେ ସେକ୍ଟର ଗୁଡ଼ା ଚାଲିଲେ ଏଇ ଯେଉଁ 2 ମାସ, 3 ମାସ, 4 ମାସ ଲୋକଙ୍କର ଅନଏମ୍ପ୍ଲୟମେଣ୍ଟ ରହିବ କି ସେ ଇନକମ୍ କମ୍ ରହିବ, ସେଇଟା ଯୋଗୁଁ ଯେ ଭବିଷ୍ୟତରେ କନଜମ୍ପସନ୍ ବନ୍ଦ ହେଇଯିବ, ସେଇଟା ଆଦୌ ସତ୍ୟ ନୁହେଁ। ଆମକୁ ସମ୍ଭବତଃ ମାନି ନେବାକୁ ପଡ଼ିବ, ସାରା ପୃଥିବୀ ବର୍ଷ ଲକଡାଉନ୍ ପାଇଁ କାହିଁ ପ୍ରସ୍ତୁତ ନୁହେଁ। ସାରା ସମଗ୍ର ପୃଥିବୀ ବର୍ଷ ପ୍ରସ୍ତୁତ ଆକ୍ଟିଭିଟି ପାଇଁ, କନଜମ୍ପସନ୍ ପାଇଁ। ଆପଣ ଭାବନ୍ତୁନି ଯେ ଏଇ 2 ମାସ, 3 ମାସ କି 4 ମାସ ଲକଡାଉନ୍ ହେଇଗଲା ବୋଲି ସାରା ପୃଥିବୀ ସବୁବେଳେ ଲକଡାଉନ୍ ରହିବ। ଏଇଟା ପୃଥିବୀ କେବେ ଲକଡାଉନ୍ ପାଇଁ ଗଠନ ହେଇନି। ପୃଥିବୀ ହେଇଛି, ଗଠନ ହେଇଛି ଆକ୍ଟିଭିଟି କରିବା ପାଇଁ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରିବା, ବିଭିନ୍ନ ପ୍ରକାର କନଜମ୍ପସନ୍ କରିବା ପାଇଁ। ସେ ଯେଉଁ ନେଗେଟିଭିଟିରେ ଯଦି ଦେଖିଲେ ଟେମ୍ପୋରାରୀ ଏଇଟା ହେଇପାରେ, but this temporary situation will go out very quickly once again. ସେଇ କଣ୍ଟ୍ରିର କେତେ ଇମ୍ପାକ୍ଟ ପଡ଼ୁଛି, ଯେମିତି ୟୁଏସ୍ରେ ଇମ୍ପାକ୍ଟ ପଡ଼ୁଛି ବହୁତ ଜବରଦସ୍ତ, ଇଟାଲୀରେ ବହୁତ ଜବରଦସ୍ତ। ଆମେ ଭାରତୀୟ ହିସାବରେ ଦେଖୁଛେ, ଆମକୁ ସେତେଟା ଇମ୍ପାକ୍ଟ ପଡ଼ୁନି, but another 1.5 to 2 months ବାକି ଅଛି। ସେଇଥିରେ ଯଦି ବହୁତ ଗୁଡ଼ିଏ ଜିନିଷ କ୍ଷତି ନହେଲା, ମୋତେ ଲାଗୁନି ଏ ଯେଉଁ ଷ୍ଟକ୍ ମାର୍କେଟ କି କନଜମ୍ପସନ୍ କି ଇକୋନୋମିର ରେଗୁଲାର ଚଳିଚଳନର ବହୁତ ଗୁଡ଼ିଏ ଡିଫିକଲ୍ଟ ହେବ।
ପୁଣି ରିଭାଇଭାଲ ହେଇଯାଇପାରିବ, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ସଂକ୍ଷେପରେ ଚାହିଁବି ପ୍ରଫେସର ହୋତା, ଭାବୁଛନ୍ତି ଯାହା ଯାହା ପଦକ୍ଷେପ ସରକାର ନେଉଛନ୍ତି, ଯେମିତି ରେପୋ ରେଟ୍ କଥା ଆଲୋଚନା କଲେ, 50,000 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କ ସହାୟତା ବା ଯାହା ସବୁ ପଦକ୍ଷେପ ନେଉଛନ୍ତି, ଭାବୁଛନ୍ତି ଲକଡାଉନ୍ ଉଠିଲା ପରେ କିଛି ମାତ୍ରାରେ ଆମର ଅର୍ଥନୀତି ଯେଉଁ ହିସାବରେ ଖସୁଛି ବା ଖସି ଯାଇଛି, ତାକୁ କିଛି ମାତ୍ରାରେ ସହାୟକ ହେବ ତାକୁ ଉପରକୁ ବା ପୁନରୁଦ୍ଧାର କରିବା କ୍ଷେତ୍ରରେ?
2-3 ମାସ
ନା, ଏଇ ଯେଉଁ ବ୍ୟାଙ୍କ ଋଣ କ୍ଷେତ୍ରରେ ମୁଁ ଯାହା ଗୋଟେ ଆଡ଼ିସନ୍ କରିବାକୁ ଚାହେଁ ଯେ ବ୍ୟାଙ୍କ ତ ଏମିତି ସାଧାରଣ କ୍ଷେତ୍ରରେ ଏମିତି ଲୋକଙ୍କ ଏମ୍ପ୍ଲୟମେଣ୍ଟ ନଥିବ, କିଛି ନଥିବ, ବ୍ୟାଙ୍କ ଋଣ କେବେ ଦେବନି। ବ୍ୟାଙ୍କର ଦରକାର ମୋର୍ଟଗେଜ୍, ବ୍ୟାଙ୍କର ଦରକାର ସିକ୍ୟୁରିଟି। ତେଣୁ ବ୍ୟାଙ୍କର ଋଣ MSME sector ହଉ ବା ପର୍ସନାଲ ସେକ୍ଟର ହଉ, ସେ ବହୁତ କମିଯାଇଛି। ତେଣୁ ଏହାକୁ ବଢ଼ାଇବାକୁ ପଡ଼ିବ। ଏହାକୁ ବଢ଼ାଇବା ପାଇଁ ବହୁତ କ୍ଷେତ୍ରରେ ଆମ ସରକାରଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡ଼ିବ ଯେ ତାଙ୍କୁ ମାନେ ସରକାର ଗ୍ୟାରେଣ୍ଟି ଦେବେ ଯେ ସେ ନଦେଲେ ସରକାର ପଇସା ଦେବେ। ତେଣୁ ସରକାର ବି ଏଥିରେ ରାଜି। ବହୁତ MSME ସେକ୍ଟରରେ ଯେଉଁ କମ୍ପାନୀ, ଛୋଟ ଛୋଟ କମ୍ପାନୀ ବା ଶିଳ୍ପ ସଂସ୍ଥା ବା ସେବାକାରୀ ସଂସ୍ଥା ଅଛନ୍ତି, ସେମାନେ ଲୋନ୍ ନେଲେ ସରକାର ଗ୍ୟାରେଣ୍ଟି ଦେବେ ବୋଲି ଅଲରେଡ଼ି କହିସାରିଲେଣି। ତେଣୁ ସେଭଳି ପର୍ସନାଲ ଗ୍ୟାରେଣ୍ଟି ବି ଗୁଡ଼ାଏ ଜାଗାରେ କିଛି ସରକାର ତାଙ୍କୁ ଗ୍ୟାରେଣ୍ଟି ଦେବା ଦରକାର। ଆଉ ଏଥିରେ ମୁଁ କହିବାକୁ ଚାହେଁ ଯେ ଆଉ ଗୋଟେ ଜିନିଷ, ଯେକୌଣସି ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଗୋଟେ ଅପରଚ୍ୟୁନିଟି ମଧ୍ୟ। ଯେକୌଣସି ଚ୍ୟାଲେଞ୍ଜିଂ ଗୋଟେ ଚେଞ୍ଜ ସୃଷ୍ଟି ହେଉଛି, ସେ ଆମେ ଗୋଟେ ନୂଆ ପ୍ରକାର ଅର୍ଥନୀତି ଆଡ଼େ ଯାଉଛୁ, ଯେଉଁଠିକି ନୂଆ ପ୍ରକାର ବଜାର ସୃଷ୍ଟି ହେଉଛି, ନୂଆ ପ୍ରକାର ପ୍ରଡକ୍ଟ ଆସିବ, ନୂଆ ପ୍ରକାର ଲୋନ୍ ଦିଆଯିବ, ସବୁ ନୂଆ ନୂଆ ଜିନିଷ ସବୁ ହେବାର ଅଛି। ତେଣୁ ଏଇଟା ହେଉଛି ନୂଆ ନୂଆ ଏଣ୍ଟରପ୍ରିନର ମାନେ ଗୋଟେ ସୁଯୋଗ, ଗୋଟେ ଅପରଚ୍ୟୁନିଟି। ତେଣୁ ଆମେ ଯଦି ଗୋଟେ ନୂଆ ସୁଯୋଗ ସୃଷ୍ଟି କରିପାରିବା ଆମ ଅର୍ଥନୀତିରେ, ଚାଇନା ପ୍ରତି ଯେଉଁ ୱାର୍ଲଡର ଯେଉଁ ଘୃଣା ଭାବ ଅଛି, ସେଟାକୁ ଯଦି ଆମ ପ୍ରତି ସ୍ନେହ ଭାବରେ ଆମେ ପରିଣତ କରିପାରିବା, ଟ୍ରାନ୍ସଫର୍ମ କରିପାରିବା, ମୁଁ ଭାବୁଛି ଆମ ଅର୍ଥନୀତି ନିଶ୍ଚିତ ଭାବରେ ସୁଦୃଢ଼ ଏବଂ ସୁଗଠିତ ହୋଇପାରିବ।
ନିଶ୍ଚିତ ଭାବରେ ଆପଣ ଆଶା କରିବା କି ସରକାର ଯେଉଁ ସବୁ ପଦକ୍ଷେପ ମଧ୍ୟ ଆରମ୍ଭ କରିଛନ୍ତି, ତାହା ଅନେକ ମାତ୍ରାରେ ଅର୍ଥନୀତିକୁ ପୁନରୁଦ୍ଧାର କରିବାରେ ସହାୟକ ହେବ ନିଶ୍ଚିତ ଭାବରେ।
ହଁ, ଯେତିକି ଅଛି ବହୁତ କମ୍ ଅଛି, ଆହୁରି ବହୁତ କିଛି କରିବା ଦରକାର।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଫେସର ହୋତା, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛେ କି କିଭଳି ଭାବରେ ଲକଡାଉନ୍ ରହିଛି ଏବଂ ପ୍ରାୟ ଏକ ମାସ ପାଖାପାଖି ଲକଡାଉନ୍ ରହିବା ଫଳରେ ଆମର ଯାହା ଅର୍ଥନୀତି ରହିଛି ଦେଶର, ତାହା ଅନେକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଯାହା ଆମେ ଆଲୋଚନା କରୁଛେ, ପାଖାପାଖି 9 ଲକ୍ଷ କୋଟି ଟଙ୍କା କ୍ଷତି ସହିଲାଣି ଆମ ଦେଶ ବର୍ତ୍ତମାନ ସ୍ଥିତିରେ। ଏବଂ ଯଦିଓ ରାଜ୍ୟ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତେବେ ଆଶା ନିଶ୍ଚୟ ରଖିବା କେନ୍ଦ୍ର ସରକାରଙ୍କ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଏବଂ ରିଜର୍ଭ ବ୍ୟାଙ୍କର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି, ଲକଡାଉନ୍ ପିରିୟଡ଼ ସରିବା ପରେ ନିଶ୍ଚିତ ଭାବରେ ଆମର ଅର୍ଥନୀତି ଯେଉଁ ତଳୁ ଖସିଯାଇଛି, ତାହା ଆହୁରି ଉପରକୁ ଉଠିବା ପାଇଁ ସକ୍ଷମ ହେବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।